Okay guys, so guys, today we'll be discussing about a concept that is order by. Okay, so what is order by, where do we use that, and what is the need of order by? Let's discuss. So order by is a clause. Okay, order till now you guys must have some idea about where clause. Where clause ତମେମାନେ already use କରିଥିବ ଏବେ ଯାଏ, yes or no? Hello?
Yes, sir.
Where clause use କରିଛ ତ where clause ଭଳିଆ order by ଗୋଟେ clause। ତ order by ଆମେ ଏଥିପାଇଁ use କରେ କି ଯାହା ବି ଆମର output ଆସୁଛି select query, ଠିକ ଅଛି, ଆମେ ଏଇ ଟେବଲକୁ as a example ନବା ଆଜିର ସେସନ ପାଇଁ। Employee underscore name ଏ ଟେବଲ ମୁଁ ଅଲରେଡି କ୍ରିଏଟ୍ କରିଦେଇଛି। ତ ଟେବଲ କ୍ରିଏସନରେ ଆମେ ଟାଇମ୍ ୱେଷ୍ଟ କରିବାନି, ଜଷ୍ଟ ଡାଇରେକ୍ଟଲି ଦେଖିବା ସେ ଟେବଲ ଭିତରେ ଆମର କ'ଣ କଣ୍ଟେଣ୍ଟ ଅଛି, କ'ଣ ଏଟ୍ରିବ୍ୟୁଟ୍ସ ଅଛି। Okay, select star from emp underscore name, invalid object name. Okay, 1 minute, emp underscore name, emp, why it is invalid object? Okay, sorry, table name is table 3. Okay, so we will be using this particular table called as table 3. Okay, so table 3 ରେ ଆମ ପାଖରେ ଏଇ attributes ବା columns ଅଛି, ID, employee name, gender, city, salary, joining date and time, employee email ID, department, ଏ ସବୁ columns ଆମ ପାଖରେ ଅଛି, columns ବା attribute ଆମ ପାଖରେ ଅଛି। ଠିକ ଅଛି। ତ ଯେତେବେଳେ ମୁଁ ଏ particular select query ଲେଖୁଛି, ଯୋଉ ଆଉଟପୁଟ୍ ମୋତେ ଆସୁଛି, ସେ ଆଉଟପୁଟ୍ଟାକୁ ମୁଁ ସପୋଜ ଚାହିଁବି କି ଏମ୍ପ୍ଲୟି ନେମ୍ ହିସାବରେ ମୋତେ ଅର୍ଡର କରିବାର ଅଛି। ଏମ୍ପ୍ଲୟିର ଯୋଉ ନେମ୍ ଅଛି ଆସେଣ୍ଡିଂ ଟୁ ଡିସେଣ୍ଡିଂ ଅର୍ଡରରେ, ଯୋଉଟା ଆମେ ସର୍ଟ କରେ ଆଉଟପୁଟ୍କୁ ସର୍ଟ ମାନେ ଇଦର ଆସେଣ୍ଡିଂ ଅର୍ଡରରେ ନହେଲେ ଡିସେଣ୍ଡିଂ ଅର୍ଡରରେ, ଏ ଟୁ ଜେଡ୍ ନହେଲେ ଜେଡ୍ ଟୁ ଏ ଅର୍ଡରରେ। ଠିକ ଅଛି। ତ ମୋତେ ସର୍ଟ କରିବାର ଅଛି ଆଉଟପୁଟ୍ ସର୍ଟ କରିକି ମୋତେ ସେଇ ଅର୍ଡରରେ ଶୋ କରିବାର ଅଛି। ମୁଁ ଏଠି କ'ଣ କରିବି, ଲେଖିବି select star from table name table 3 order by clause, table name mention କରିବା, select star from table name, ଯେତିକି ଆମେ basic select query ଲେଖୁଥିଲେ ଟେବଲରୁ ସବୁ ଡେଟା ସିଲେକ୍ଟ କରିବା ପାଇଁ। ଦେନ୍ ଆମେ order by clause ଲେଖିବା। ଓକେ, ଟେବଲ ନେମ୍ ପରେ order by clause ଲେଖିଲେ order space by, ଦେନ୍ ଏଠି ଆମେ ମେନସନ୍ କରିବା କୋଉ କଲମ ୱାଇଜ ମୋତେ ଅର୍ଡର କରିବାର ଅଛି। ମୋତେ ଏମ୍ପ୍ଲୟି ନେମ୍ ହିସାବରେ ଅର୍ଡର କରିବାର ଅଛି ଏଠି, ତ ମୁଁ ଖାଲି ଅର୍ଡର ବାଇ ଏମ୍ପ୍ଲୟି ନେମ୍ ଏଠି ଲେଖିଦେଲି। ଏଇ ଯୋଉ କଲମର ନାଁ ଅଛି ଯୋଉଥିରେ ମୋର ଏମ୍ପ୍ଲୟି ନେମ୍ ଅଛି, ସେଇ କଲମ ହିସାବରେ ମୋତେ ଅର୍ଡର କରିବାର ଅଛି, ସର୍ଟ କରିବାର ଅଛି। ଓକେ, ତ ଦେଖ ଏଠି ଆସେଣ୍ଡିଂ ଟୁ ଡିସେଣ୍ଡିଂ ଅର୍ଡରରେ ଏଇଟା ଆରେଞ୍ଜ ହେଇଗଲା, ମାନେ ଏ ଟୁ ଜେଡ୍ ଅର୍ଡରରେ। ଓକେ, ଏ ଟୁ ଜେଡ୍ ଅର୍ଡରରେ ଫାର୍ଷ୍ଟ ଆଲଫାବେଟିକାଲି ଏ ନାଁ ଗୁଡ଼ା ଅର୍ଡର ହେଇଯିବ ଆସେଣ୍ଡିଂ ଟୁ ଡିସେଣ୍ଡିଂ ଅର୍ଡରରେ। ତ ଫାର୍ଷ୍ଟ ପି ଆସିଲା, ଯେତିକି ବି ନାଁ ଅଛି ସେଥିରୁ ଫାର୍ଷ୍ଟ ପି ଆସିଲା, then R, then S, U, V. Okay, ascending to descending ଅର୍ଡରରେ ଆମର ଏଠି ନେମ୍ ଗୁଡ଼ା ଆରେଞ୍ଜ ହେଇଗଲା। ଠିକ ଅଛି, ବୁଝିଗଲା କେମିତି ଅର୍ଡର ବାଇ କାମ କରୁଛି, କ'ଣ କାମ କରୁଛି order by? Yes or no guys, quickly.
Yes, sir. Yes, sir.
Okay, so ଆମେ ଏଠି କିଛି ମେନସନ୍ କଲେନି, ଅର୍ଡର ବାଇ ଖାଲି ଗୋଟେ କଲମ ନେମ୍, ଏମ୍ପ୍ଲୟିର ନେମ୍ ଯୋଉ କଲମ ନେମ୍ ଯୋଉ କଲମରେ ଅଛି ସେ କଲମ ନେମ୍ଟା ଆମେ ମେନସନ୍ କରିଦେଲେ, ଆଉ ଏଇ ଆସେଣ୍ଡିଂ ଅର୍ଡରରେ ଆକୁ ଆରେଞ୍ଜ କରିଦେଲେ। ମୋତେ ଯଦି ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବାର ଥାନ୍ତା, ଏଠି ବାଇ ଡିଫଲ୍ଟ ଇଏ କ'ଣ କରୁଛି, କିଛି ଯଦି ମୁଁ ଏଠି ନ ଲେଖୁଛି ସେମିତି ଅର୍ଡର ବାଇ କଲମ ନେମ୍ ଲେଖିଦେଲି, ତ ମୋତେ ଇଏ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିକି ଦେଉଛି। ଯଦି ମୋତେ ଡିସେଣ୍ଡିଂ ଅର୍ଡରରେ ମାନେ ଜେଡ୍ ଟୁ ଏ ଅର୍ଡରରେ ଆରେଞ୍ଜ କରିବାର ଥାନ୍ତା, ଜେଡ୍ ଟୁ ଏ ମାନେ ଏଠି ଭି ଫର୍ଷ୍ଟ ଆସିଥାନ୍ତା, ଦେନ୍ ୟୁ ଆସିଥାନ୍ତା, ଦେନ୍ ଏସ୍ ଆସିଥାନ୍ତା, ଦେନ୍ ଆର୍ ଆସିଥାନ୍ତା, ଦେନ୍ ପି ଆସିଥାନ୍ତା, ଜେଡ୍ ଟୁ ଏ ଅର୍ଡରରେ। ଓକେ, ତ ଏଠି ମୁଁ କ'ଣ କରିଥାନ୍ତି, 1 ମିନିଟ୍, ମୋତେ ଡିସେଣ୍ଡିଂ ମେନସନ୍ କରିବା ପାଇଁ ପଡ଼ିବ, DESC। Okay, order by employee name, employee name ହିସାବରେ ଅର୍ଡର କରିବ ଡିସେଣ୍ଡିଂ ଅର୍ଡରରେ, DESC। Complete descending ଲେଖିପାରିବ, ନହେଲେ DESC ଲେଖିପାରିବ। କମ୍ପ୍ଲିଟ୍ ଡିସେଣ୍ଡିଂ ଲେଖିବା ଦରକାର ନାହିଁ, ତାର ସର୍ଟ ଫର୍ମ DESC ଆମେ ଲେଖିପାରିବା। ଓକେ, ତ ଏବେ ଆମେ ଦେଖିବା ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇକି ପଳେଇ ଆସିଲା ବିବେକ, ବିରାଟ, ଉମେଶ, ଶାନ୍ତନୁ, ଆର୍, ରଞ୍ଜିତା, ରାଜେଶ, ପୂଜା, ପୂଜା। ଠିକ ଅଛି। ତ ଏଇଟା ଆମେ କିଛି ଲେଖୁନଥିଲେ ଯେତେବେଳେ, ସେଇଟା ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଉଥିଲା। ଅର୍ଡର ବାय କଲମ ନେମ୍, ଯୋଉ କଲମ ହିସାବରେ ଆମକୁ ଆରେଞ୍ଜ କରିବାର ଅଛି। ଦେନ୍ ତାପରେ କିଛି ଆମେ ମେନସନ୍ କରୁନେ, ଆସେଣ୍ଡିଂ କି ଡିସେଣ୍ଡିଂ ଅର୍ଡର କିଛି ମେନସନ୍ କରୁନେ। ଷ୍ଟିଲ୍ ସେ କ'ଣ କରୁଛି, ବାଇ ଡିଫଲ୍ଟ କ'ଣ କରିବ, ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ ଯଦି ଆମେ କିଛି ଲେଖୁନେ। ଓକେ, ଆଉ ଦୁଇଟା ଅପସନ୍ ଆମ ପାଖରେ ଅଛି। ଯଦି ଆମକୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବାର ଅଛି, କିଛି ନ ଲେଖିଲେ ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇଯିବ। ଯଦି ତମେ ଲେଖିବାକୁ ଚାହୁଁଛ ASC ଲେଖିପାରିବ ଆସେଣ୍ଡିଂ। ଓକେ, ଏଇଟା ଆଉ ଏଇଟା ଭିତରେ କିଛି ବି ଡିଫରେନ୍ସ ନାହିଁ। କିଛି ନ ଲେଖିଲେ ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ, ASC ଲେଖିଲେ ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ, ସେ ସେମ୍ ଜିନିଷ। ଓକେ, ଏଠି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇକି ଆସିଲା, ଏଠି ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇକି ଆସିଲା। Okay, so order by employee name descending ଆମେ ଦେଖିଲେ, then order by ରେ ଦେଖିବା if you are specifying column. Okay, so the next thing is if you are specifying a column in a select list and sorting the table with different column. ଆମେ ଏଠି select list ରେ ଗୋଟେ column select କରିଛେ। ଏଠି ମୁଁ କ'ଣ କରୁଥିଲି କି directly select star କରୁଥିଲି। Okay, select star, star ମାନେ all columns ମୁଁ select କରୁଥିଲି, but ମତେ ଯଦି ସବୁ column ଦେଖିବାର ନାହିଁ, ମତେ ଖାଲି employee name ଦେଖିବାର ଅଛି। Emp underscore name from table name ହେଉଛି table 3। Okay, select emp underscore name from table 3। ଏଠି ମୁଁ order କରିବି, order by। ତ ଯେତେବେଳେ ମୁଁ ଗୋଟେ ସିଙ୍ଗଲ କଲମ ଲେଖିଲି, instead of writing star I am writing here only one single column name, ତ ସେଇ ଗୋଟେ କଲମ ହିଁ ମୋର ଫେଚ୍ ହେଇକି ଆସିଲା ଏଠି। ଓକେ, ଗୋଟେ କଲମ ମୋର ଫେଚ୍ ହେଇକି ଆସିଲା emp name। ତ ଏଠି ମୁଁ ଆକୁ ଅର୍ଡର କରିବାକୁ ଚାହୁଁଛି, ଅର୍ଡର ବାଇ ID। Okay, ତ ମୁଁ ଗୋଟେ କଲମ ଫେଚ୍ କରୁଛି, ବଟ୍ ଅର୍ଡର କଲାବେଳେ ଆଉ ଗୋଟେ କଲମ ହେଲ୍ପରେ ମୁଁ ଅର୍ଡର କରୁଛି ଏଠି। ତ ଏଠି ଦେଖ, ଏଠି ଯୋଉ ଏମ୍ପ୍ଲୟି ନେମ୍ ଫେଚ୍ ହେଇକି ଆସିଲା, ସେଇଟା ID କଲମ ହିସାବରେ ଅର୍ଡର ହେଇକି ଆସିଲା। ଓକେ, ତ ଏଠି ଯଦି ତମେ ଦେଖିବ, ଏଇଟା ହେଲା ଆମର ଏଣ୍ଟାୟାର ଟେବଲ, ଟେବଲ 3। ତ ଏଥିରୁ ଆମେ କ'ଣ କଲେ କି ID କଲମଟା ଆମେ ଫେଚ୍, ଏମ୍ପ୍ଲୟି ନେମ୍ଟା ଆମେ ଫେଚ୍ କରୁଛେ ଗୋଟେ ସିଙ୍ଗଲ କଲମ। ଓକେ, ଏମ୍ପ୍ଲୟି ନେମ୍ଟା ଗୋଟେ ସିଙ୍ଗଲ କଲମ ଆମେ ଏ ଟେବଲରୁ ଫେଚ୍ କରୁଛେ, ବଟ୍ ସେ ଯୋଉ କଲମଟା ଫେଚ୍ ହେଇକି ଆସୁଛି ସେଇଟା କେମିତି ଡିସପ୍ଲେ କରିବ। ଓକେ, ସେଇ ଯୋଉ ଅର୍ଡରଟା ଆମେ ID ହିସାବରେ ଡିଫାଇନ୍ କରୁଛେ କି ଅର୍ଡର ବାଇ ID, ID କୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ, ଦେନ୍ ଏମ୍ପ୍ଲୟି ନେମ୍ଟା ଆମକୁ ଆଣିକି ଦେଖେଇବ। ଓକେ, ତ ଏଠି ID ହିସାବରେ ଆରେଞ୍ଜ ହେଲା, ଫେଚ୍ ହେଉଛି ଏମ୍ପ୍ଲୟି ନେମ୍ କଲମ, ବଟ୍ ଆଉଟପୁଟଟା ଆରେଞ୍ଜ ହେଇକି ଯୋଉ ଏମ୍ପ୍ଲୟି ନେମ୍ କଲମଟା ଆମକୁ ଶୋ କରୁଛି ସେଇଟା ID ହିସାବରେ ଶୋ କରୁଛି। ଯଦି ମୁଁ ଏଠି ID କୁ ଆଡ୍ କରିଦେବି ତାହେଲେ ତମେମାନେ ଦେଖିପାରିବ ଏଠି। ତ ଦେଖ, ID କୁ ଆସେଣ୍ଡିଂ ଟୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଛି। ଫାର୍ଷ୍ଟ 101। ଦେଖ, ଇଦର ଆମେ ଆଲଫାବେଟିକାଲି ଯଦି ଆମ ପାଖରେ ଷ୍ଟ୍ରିଙ୍ଗ ଅଛି, ଯେମିତିକି ନେମ୍ ହେଲା, ଭ୍ୟାରକ୍ୟାର ଡେଟା ଟାଇପ୍ ଯାହା ପାଇଁ ୟୁଜ୍ କରୁଛେ ତାକୁ ଆମେ କୁହେ ଷ୍ଟ୍ରିଙ୍ଗ। ଓକେ, ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ଗୁଡ଼ା ଭ୍ୟାରକ୍ୟାର ଡେଟା ଟାଇପ୍ ହୋଲ୍ଡ କରେ। ଷ୍ଟ୍ରିଙ୍ଗ ହେଲା ନେମ୍, ଯେମିତି ଯୋଉଗୁଡ଼ାକୁ ଆମେ ସିଙ୍ଗଲ କୋଟ୍ସ ଭିତରେ ପାସ୍ କରୁଛେ ସେଗୁଡ଼ା ହେଲା ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ। ତ ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁକୁ ଯଦି ଆମେ ଆରେଞ୍ଜ କରୁଛେ ସେଟା ଏ ଟୁ ଜେଡ୍ ଅର୍ଡରରେ ଆରେଞ୍ଜ ହେବ, ନହେଲେ ଜେଡ୍ ଟୁ ଏ ଅର୍ଡରରେ ଆରେଞ୍ଜ ହେବ। ଓକେ, ଯଦି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରୁଛେ ଏ ଟୁ ଜେଡ୍ ଅର୍ଡରରେ ଆରେଞ୍ଜ ହେବ, ଯଦି ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରୁଛେ ଜେଡ୍ ଟୁ ଏ ଅର୍ଡରରେ ଆରେଞ୍ଜ ହେବ। ଯଦି ନମ୍ବର ଅଛି, ଓକେ, ସପୋଜ ଆଇଡିର ଏକ୍ଜାମ୍ପଲ ନେବା ଆମେ। ଓକେ, ଅର୍ଡର ବାଇ ID ଆମେ କରୁଛେ, ଏଠି ନମ୍ବରକୁ ଅର୍ଡର କରୁଛେ। ତ ନମ୍ବରକୁ ଯେତେବେଳେ ଆମେ ଅର୍ଡର କରିବା ଆସେଣ୍ଡିଂ ଅର୍ଡରରେ 0ରୁ 9 ଏମିତି ଅର୍ଡର ହେବ, 0ରୁ ଷ୍ଟାର୍ଟ ହେବ ଅର୍ଡର ହେବା, ଯୋଉଟା ଫର୍ଷ୍ଟ ଭ୍ୟାଲ୍ୟୁ ଥିବ 0 ଟୁ 9 ଅର୍ଡର ହେବ। ଡିସେଣ୍ଡିଂ ଅର୍ଡର ହେଲା 9 ଟୁ 0, ତାର ରିଭର୍ସ।
ଓକେ, ତ ଏଠି ଆମେ ଅର୍ଡର ବାଇ ID କରୁଛେ, ତ ID ହିସାବରେ ଆକୁ ଯେଉଁ ଆଉଟପୁଟଟା ଆସୁଛି, ଏମ୍ପ୍ଲୟି ନେମ୍ ଆସୁଛି, ID ହିସାବରେ ଆରେଞ୍ଜ ହେଇକି ଆସୁଛି। Okay, first 101, then 103, 104, 107, 108, 1 1 112, 123, 124, 124, 125। Okay, ତ ଆଇଡିଟା ଏଠି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଲା। ଆଇଡିକୁ ନେଇକି କମ୍ପ୍ଲିଟ୍ ଟେବଲ୍ ଆରେଞ୍ଜ ହେବ। ଓକେ, ଆଇଡି ଯେଉଁ ଅର୍ଡରରେ ଆରେଞ୍ଜ ହେଲା, ତାକୁ ନେଇକି କମ୍ପ୍ଲିଟ୍ ଟେବଲ୍ଟା ସେଇ ଅର୍ଡରରେ ଆରେଞ୍ଜ ହେଇକି ଯାହା ବି ଆମେ ଆଉଟପୁଟ୍ ଫେଚ୍ କରୁଛେ, ସେଇଟା ସେଇ ଅର୍ଡରରେ ଆରେଞ୍ଜ ହେଇକି ଆମକୁ ଦେଖେଇବ। ତ ମୁଁ ଏଠି ଯଦି ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବାର ଥାନ୍ତା, ତ ମୁଁ ଏଠି ID DSC ଲେଖିଥାନ୍ତି, order Bai ID descending. ତ ଏଠି ଆଇଡିଟା ସବୁଠୁ ଯୋଉଟା ଲାର୍ଜେଷ୍ଟ ଆଇଡି ଅଛି, ଓକେ, ସବୁଠୁ ଯୋଉଟା ଲାଷ୍ଟ ଆଇଡି ଅଛି, ସେଇଟା ଫର୍ଷ୍ଟ ଦେଖେଇବ। ଦେନ୍ 124, 123, 112, 108, 107, 104, 103, 101। ତ ଆଇଡିଟା ଯେମିତି ଆରେଞ୍ଜ ହେବ, because ଆମେ ଅର୍ଡର ବାଇ ID descending ଏଠି ନେଇଛେ, ତ ଆଉଟପୁଟ୍ରେ ଆଇଡି ହିସାବରେ ହିଁ କମ୍ପ୍ଲିଟ୍ ଯାହା ବି ଆମେ ସେଲେକ୍ଟ କ୍ୱେରିରେ ଯେଉଁ କଲମ ଗୁଡ଼ା ଫେଚ୍ କରୁଛେ, ଏଠି ଆମେ ଦୁଇଟା କଲମ ଫେଚ୍ କରୁଛେ। ଦୁଇଟା କଲମ ଫେଚ୍ ନ କରିକି ଯଦି ଖାଲି ଏମ୍ପ୍ଲୟି ନେମ୍ ବି ଫେଚ୍ କରିଥାନ୍ତି, କଲମ ଏଇଟା ଫେଚ୍ ହେବ ଏମ୍ପ୍ଲୟି ନେମ୍, ବଟ୍ ଯେତେବେଳେ ଆମକୁ ଡିସପ୍ଲେ କରିବ ଆଉଟପୁଟ୍, ସେଇଟା ଆଇଡି ହିସାବରେ ଅର୍ଡର ହେଇକି ଡିସପ୍ଲେ କରିବ। ଓକେ, ବୁଝିହେଲା ସମସ୍ତେ? କାହାର କିଛି ଡାଉଟ୍ ଅଛି? ଶାରଦା, ଅଞ୍ଜନ, ଅର୍ପିତା?
Yes.
କିଛି ବି ଡାଉଟ୍ ଅଛି ଏବେ ପଚାର। ଶୁଭଶ୍ରୀ?
No, sir.
Harishankar, Satyaban?
No, sir.
Sunita?
Clear, sir.
Subhashree, all clear. Okay, so ଏଠି ଯଦି ଆଲଫାବେଟିକାଲ ଥିବ, ଏ ଟୁ ଜେଡ୍ ଅର୍ଡରରେ ଆରେଞ୍ଜ ହେବ ଆସେଣ୍ଡିଂ ଅର୍ଡରରେ, ଡିସେଣ୍ଡିଂ ଅର୍ଡର କଲେ ଜେଡ୍ ଟୁ ଏ ଅର୍ଡରରେ, ଆଉ ନମ୍ବର ଯଦି ଥିବ 0 ଟୁ 9 ଆସେଣ୍ଡିଂ ଅର୍ଡରରେ, ଆଉ ଡିସେଣ୍ଡିଂ ଅର୍ଡରରେ 9 ଟୁ 0। ଓକେ, ଗୋଟେ କଲମ ଆମେ ଫେଚ୍ କରୁଛେ କିନ୍ତୁ ଅର୍ଡର କରୁଛେ ଡିଫରେଣ୍ଟ କଲମ ହିସାବରେ, that is also possible. ଏଇଟା କିଛି ଇସ୍ୟୁ ନାହିଁ, ଏରର ଥ୍ରୋ କରିବନି। ଓକେ, ଆଉ ଗୋଟେ କଥା କି ଯୋଉ ଆମେ ସେଲେକ୍ଟ କ୍ୱେରି ଲେଖୁଛେ, ସେଲେକ୍ଟ ମାନେ କ'ଣ? ଆମକୁ ଆଉଟପୁଟଟା ଫେଚ୍ କରିକି ଦବ। ସେଲେକ୍ଟ ମାନେ ପରମାନେଣ୍ଟଲି ଟେବଲରେ କିଛି ମଡିଫାଏ ହବନି, ଟେବଲରେ ଡେଟା ଯେମିତି ଥିଲା ସେମିତି ରହିବ। ଓକେ, ଯଦି ଏଠି select star from table 3 କରୁଛି, ତ ଟେବଲରେ ଯେମିତି ଆରେଞ୍ଜ ହେଇକି ଥିଲା ଡେଟା, ସେ ସେମିତି ରହିବ। ଏଠି ଆମେ ଅର୍ଡର ବାଇ ID କରିଦଉଛେ କି ଅର୍ଡର ବାଇ ଏମ୍ପ୍ଲୟି ନେମ୍ କରିଦଉଛେ, ତା ମାନେ ନୁହଁ ଯେ ଟେବଲଟା ପରମାନେଣ୍ଟଲି ସେଇଭଳିଆ ଚେଞ୍ଜ ହେଇଯିବ। ସେଲେକ୍ଟର କାମ ହେଲା ଯେତେବେଳେ ତମେ ୟାକୁ ଏକ୍ଜିକ୍ୟୁଟ କଲ, ସେଇ ଟାଇମ୍ ପାଇଁ ହିଁ ତମକୁ ଆଉଟପୁଟ୍ ଦେଖେଇବ ଯୋଉ ଅର୍ଡରରେ ତମେ ଆରେଞ୍ଜ କରିକି ଦେଖାଉଛ। ପରମାନେଣ୍ଟଲି କିଛି ଚେଞ୍ଜ ହବନି। ଓକେ, ତ ସେଲେକ୍ଟ ଖାଲି ଆମକୁ ଆଉଟପୁଟ୍ ଦେଖେଇବ, ଯୋଉ ଅର୍ଡରରେ ଆମେ ଆଉଟପୁଟ୍ ଚାହୁଁଛେ ସେଇ ଅର୍ଡରରେ, ସେଇ ଟାଇମ୍ ପାଇଁ, ଫର୍ ଟାଇମ୍ ବିଙ୍ଗ ଯୋଉ ଅର୍ଡରରେ ଆମେ ୟାକୁ ଏକ୍ଜିକ୍ୟୁଟ କରୁଛେ, ଅର୍ଡର ବାଇ ଏମ୍ପ୍ଲୟି ନେମ୍, ତ ଆଉଟପୁଟ୍ ଯୋଉଟା ଆସିବ ସେଇ ଅର୍ଡରରେ ଆମକୁ ଶୋ କରିବ ଖାଲି। ପରମାନେଣ୍ଟଲି ଟେବଲରେ କିଛି ଚେଞ୍ଜ ହବନି। ଯଦି ମୁଁ ଆକୁ ଏକ୍ଜିକ୍ୟୁଟ କଲା ପରେ select star from table 3 order by employee name ascending, ଆକୁ ଏକ୍ଜିକ୍ୟୁଟ କଲି, ତ ମୋତେ ଏମ୍ପ୍ଲୟି ନେମ୍ ହିସାବରେ ଆଉଟପୁଟ୍ ଆରେଞ୍ଜ ହେଇକି ଆସିଲା। ତାପରେ ଯଦି ମୁଁ ପୁଣି ଯାଇକି select star from table 3 କରିବି, ତ ଟେବଲଟା ଆକ୍ଚୁଆଲି ଯୋଉ ଅର୍ଡରରେ ଥିଲା ସେଇ ଅର୍ଡରରେ ହିଁ ଦେଖେଇବ। ଏଠି କିଛି ପରମାନେଣ୍ଟଲି ଚେଞ୍ଜ ହେଇଯାଇନି। ଓକେ, ସୋ ନାଉ ଏଇଟା ସରିଲା। ଆଉ ଗୋଟେ ଆମେ ଦେଖିବା ଡିଷ୍ଟିଙ୍କ୍ଟ। ଶଙ୍କର ସାର୍ କଭର କରିଛନ୍ତି କାଲି?
ହଁ ସାର୍।
କଭର ହେଇନି?
ସାର୍, କମ୍ପ୍ଲିଟ୍ ହେଇଯାଇଛି ଡିଷ୍ଟିଙ୍କ୍ଟ।
Okay, good. So distinct ଆମେ ୟୁଜ୍ କରେ ୟୁନିକ୍ ରେକର୍ଡସ୍ ଫେଚ୍ କରିବା ପାଇଁ। ଏଇଟା ବି ପରମାନେଣ୍ଟଲି କ'ଣ କରିବନି, ଟେବଲରୁ ଡୁପ୍ଲିକେଟ୍ ରେକର୍ଡ ଗୁଡ଼ାକୁ ଡିଲିଟ୍ କରିବନି। ଖାଲି ଯେତେବେଳେ ଆମେ ଏକ୍ଜିକ୍ୟୁଟ୍ କଲେ ସେଇ ଟାଇମ୍ ପାଇଁ ଆମକୁ ୟୁନିକ୍ ରେକର୍ଡ ଗୁଡ଼ା ଦେଖେଇବ। ପରମାନେଣ୍ଟଲି ଟେବଲରୁ କିଛି ରେକର୍ଡ, ଡୁପ୍ଲିକେଟ୍ ରେକର୍ଡ ଗୁଡ଼ା ଡିଲିଟ୍ ହେବନି। ଓକେ, ଖାଲି ଟେମ୍ପୋରାରୀ ଟାଇମ୍ ପାଇଁ ଆମକୁ ଫିଲ୍ଟର ହେଇକି ଦେଖେଇବ ୟୁନିକ୍ ରେକର୍ଡ ଗୁଡ଼ା। ତ ଆମେ ଯଦି ଡିଷ୍ଟିଙ୍କ୍ଟ ୟୁଜ୍ କରୁଛେ, ଗୋଟେ ମିନିଟ୍। ଓକେ, ଏଠି କୋଉଟା ଆମେ ଦେଖୁଥିଲେ? ସିଟି। ଓକେ, ସପୋଜ ଏଠି ଗୋଟେ ସିଟି କଲମ ଅଛି, ଆମ ଏଇ ଟେବଲରେ ସିଟି କଲମ ଅଛି ଟେବଲ 3ରେ। ତ ସେ ସିଟି କଲମଟାକୁ ମୁଁ ଫେଚ୍ କରୁଛି ଟେବଲ 3ରୁ। Select city from table 3, ଖାଲି ସିଟି କଲମ ମୋତେ ଦେଖାଉଛି।
ଅର୍ଡ଼ର କଲାବେଳେ ମୁଁ ଜେଣ୍ଡର ହିସାବରେ ଅର୍ଡ଼ର କରୁଛି। ତ ସିଟି କଲମ ମୋତେ ଫେଚ୍ ହେଇକି ଆସିବ, ବଟ୍ ବିହାଇଣ୍ଡ the since କ'ଣ ହେଉଥିବ? ଅର୍ଡ଼ର ହେଉଥିବ ଜେଣ୍ଡର କଲମ ହିସାବରେ, ଆସେଣ୍ଡିଂ ଅର୍ଡ଼ରରେ ଜେଣ୍ଡର ଆରେଞ୍ଜ ହେଉଥିବ। ଓକେ, ଦେନ୍ ସେଇ ହିସାବରେ କମ୍ପ୍ଲିଟ୍ ଟେବଲଟା ଜେଣ୍ଡର ହିସାବରେ ଆରେଞ୍ଜ ହେଇଯିବ ଆଉ ଆମକୁ ସିଟି କଲମଟା ଫେଚ୍ ହେଇକି ମିଳିବ। ଠିକ୍ ଅଛି। ବଟ୍ ଯେତେବେଳେ ଆମେ କ'ଣ କରିବା ଏଠି, ସପୋଜ ମୁଁ ସେଇ ସେମ୍ କ୍ୱେରି ଲେଖୁଛି, ସେଲେକ୍ଟ ଡିଷ୍ଟିଙ୍କ୍ଟ, ମୁଁ ଏଠି ଡିଷ୍ଟିଙ୍କ୍ଟ ୟୁଜ୍ କରୁଛି, distinct city from table 3, order by gender। ମାନେ ମୁଁ ଏଠି ଏଇଟା ଶୋ କରିବାକୁ ଚାହୁଁଛି, ତମେ ଗୋଟେ କଲମ ଫେଚ୍ କରୁଥିବ ସେଲେକ୍ଟ ଲିଷ୍ଟରେ, ଆଉ ଗୋଟେ ଡିଫରେଣ୍ଟ କଲମ ହିସାବରେ ଅର୍ଡର କରିପାରିବ। ବଟ୍ ଯେତେବେଳେ ତମେ ଡିଷ୍ଟିଙ୍କ୍ଟ ସାଙ୍ଗରେ କିଛି କଲମ ଫେଚ୍ କରୁଛ ସେଲେକ୍ଟ ଲିଷ୍ଟରେ, ଡିଷ୍ଟିଙ୍କ୍ଟ ସିଟି ଆମେ ଏଠି ଫେଚ୍ କରୁଛେ, ବଟ୍ ଅର୍ଡର ବାଇରେ ଆମେ ଆଉ ଗୋଟେ କଲମ ନାଁ ଦେଇଛେ ଜେଣ୍ଡର। ଠିକ ଅଛି। ତ ଏଇ ଜାଗାରେ ଇଏ ଏରର ଥ୍ରୋ କରିବ, "Order by items must appear in the select list if select distinct is specified." ଯଦି ତମେ ଡିଷ୍ଟିଙ୍କ୍ଟ ୟୁଜ୍ କରୁଛ, ଯୋଉ କଲମ ଏଠି ସେଲେକ୍ଟ ଲିଷ୍ଟରେ ଅଛି, ସେଇ କଲମ ଅର୍ଡର ବାଇରେ ରହିବା ଦରକାର। ନହେଲେ ଯଦି ଅର୍ଡର ବାଇରେ ତମେ ଜେଣ୍ଡର ରଖିଛ, ଦେନ୍ ଜେଣ୍ଡରକୁ ତମକୁ ଏଇଠି ଲେଖିବା ପାଇଁ ପଡ଼ିବ ସେଲେକ୍ଟ ଲିଷ୍ଟରେ, otherwise it will throw error. ତ ଆର ରିଜନ ହେଲା କି SQL କ୍ୱେରିର ଗୋଟେ ଅର୍ଡର ଅଫ୍ ଏକ୍ଜିକ୍ୟୁସନ ଅଛି। ଓକେ, ଅର୍ଡର ଅଫ୍ ଏକ୍ଜିକ୍ୟୁସନ ମାନେ first from part execute ହବ, ଟେବଲରୁ ସବୁ ଡେଟା ଆକ୍ସେସ୍ କରିବ। Okay, then where part execute ହବ, ଦେନ୍ ଗ୍ରୁପ୍ ବାଇ। ଗ୍ରୁପ୍ ବାଇ ତୁମମାନେ ପଢ଼ିନ, ଆଗକୁ ପଢ଼ିବ ନେକ୍ସଟ ସେସନରେ। ଦେନ୍ ହାଭିଂ ଏକ୍ଜିକ୍ୟୁଟ୍ ହବ, ସେଇଟା ବି ଗ୍ରୁପ୍ ବାଇରେ ପଢ଼ିବ। From, where, group by, having, then execute ହବ select part, then execute ହବ order by, then execute ହବ ଟପ୍। ଓକେ, ତ ଏଗୁଡ଼ା ସବୁ ଯୋଉଗୁଡ଼ା ଆଜି ଆମେ ଅର୍ଡର ବାଇ ପଢୁଛେ, ବାକି ଯୋଉଗୁଡ଼ା ପଢ଼ା ହେଇନି ତ ସେଗୁଡ଼ା ଆମେ ଆଗକୁ ପଢ଼ିବା, କନଫ୍ୟୁଜ ହବାର ଏଠି କିଛି ନାହିଁ। ତ ଏଇ କ୍ୱେରିଟା, ଏଇ ପର୍ଟିକୁଲାର କ୍ୱେରିଟା ମୁଁ କହୁଛି କି ଫାର୍ଷ୍ଟ ଫ୍ରମ୍ ଏକ୍ଜିକ୍ୟୁଟ୍ ହବ, ଫ୍ରମ୍ ଏକ୍ଜିକ୍ୟୁଟ୍ ହେଲା ପରେ ହ୍ୱେୟାର ଏକ୍ଜିକ୍ୟୁଟ୍ ହବ। ଓକେ, ହ୍ୱେୟାର ପାର୍ଟ ଆମେ ଏଠି କିଛି ଲେଖିନେ। ଫ୍ରମ୍ ଏକ୍ଜିକ୍ୟୁଟ୍ ହେଲା, ଫ୍ରମ୍ ପରେ ହ୍ୱେୟାର ପାର୍ଟ ଏକ୍ଜିକ୍ୟୁଟ୍ ହବ ଯଦି ଅଛି ଆମ କ୍ୱେରିରେ। ଏଠି ହ୍ୱେୟାର ପାର୍ଟ ନାହିଁ। ଗ୍ରୁପ୍ ବାଇ, ହାଭିଂ ଆକୁ ଛାଡ଼ିଦେବା, ଏଗୁଡ଼ା ପଢ଼ା ହେଇନି ଆମର। ଦେନ୍ ସେଲେକ୍ଟ ପାର୍ଟ ଏକ୍ଜିକ୍ୟୁଟ୍ ହବ। ସେଲେକ୍ଟରେ ଯେଉଁ ଆମେ ଡିଷ୍ଟିଙ୍କ୍ଟ ସିଟି ଲେଖୁଛେ, ତ ଇଏ କ'ଣ କରିବ? ସିଟିରୁ ଯେଉଁ ସିଟି ଗୁଡ଼ା ୟୁନିକ୍ ସିଟି, ସେଗୁଡ଼ାକୁ ଫିଲ୍ଟର କରିକି ନେଇ ଆସିବ। ତାପରେ ଯାଇକି ସେଲେକ୍ଟ ଏକ୍ଜିକ୍ୟୁଟ୍ ହେଲା ପରେ ଯାଇକି ଅର୍ଡର ବାଇର ପାର୍ଟ ଏକ୍ଜିକ୍ୟୁଟ୍ ହବ। ଇଏ ଫାର୍ଷ୍ଟ କ'ଣ କରିବ? ଯେଉଁ ସିଟି ଗୁଡ଼ା ସେଲେକ୍ଟ ହେଇଛି, ଓକେ, ମାନେ ଯେଉଁ ସିଟିକୁ ଇଏ ଫେଚ୍ କରିକି ଆଣିବ, କେବଳ ୟୁନିକ୍ ସିଟି ଗୁଡ଼ାକୁ ଫେଚ୍ କରିକି ନେଇ ଆସିବ। ତ ସେ ୟୁନିକ୍ ସିଟିରେ ଆମେ ଅର୍ଡର ବାଇ କରିବା ଯେତେବେଳେ ଜେଣ୍ଡର ହିସାବରେ, ତ ଜେଣ୍ଡରରେ ଇଏ କ'ଣ ଚାହିଁବ କି ଜେଣ୍ଡର କଲମରେ ଯାହା ବି ଜେଣ୍ଡର ଅଛି, ଯେତେଟା ବି ଜେଣ୍ଡର ଅଛି, ସବୁ ଜେଣ୍ଡର ହିସାବରେ ଇଏ ଅର୍ଡର କରିବା ପାଇଁ ଟ୍ରାଏ କରିବ। ବଟ୍ ତା ପୂର୍ବରୁ କ'ଣ ହେଇଯାଇଥିବ? ସିଟିଟା ଫିଲ୍ଟର ହେଇଯାଇଥିବ। ଓକେ, ସିଟି ଫିଲ୍ଟର ହେଇଯାଇଛି, ସିଟିରୁ କେବଳ ଡିଷ୍ଟିଙ୍କ୍ଟ ରେକର୍ଡ ପଳେଇ ଆସିଛି, ବଟ୍ ଜେଣ୍ଡରର ସବୁ ରେକର୍ଡ ହିସାବରେ ଆମେ ଚାହୁଁଛେ ଏଠି ଅର୍ଡର କରିବା ପାଇଁ। ବୁଝି ହେଉଛି what I'm trying to convey? ଯେତେବେଳେ ଆମେ ସେଲେକ୍ଟ ଡିଷ୍ଟିଙ୍କ୍ଟ ସିଟି ଲେଖିଲେ, ତ ସିଟି ଭିତରେ ସପୋଜ ରାଉରକେଲା ତିନି ଥର ଅଛି, ତ ରାଉରକେଲାକୁ ସେ ଥରେ ଆଣିବ। ସମ୍ବଲପୁର ପାଞ୍ଚ ଥର ଅଛି, ସମ୍ବଲପୁରକୁ ଥରେ ଆଣିବ। କଟକ ତିନି ଥର ଅଛି, କଟକକୁ ଥରେ ଆଣିବ। ତ ଫିଲ୍ଟର କରିକି ଆଣିବ, ଯୋଉ ସିଟି ଗୁଡ଼ା କେବଳ ୟୁନିକ୍ ସିଟି ଗୁଡ଼ାକୁ ଆମକୁ ଫେଚ୍ କରିକି ଆଣିବ। ୟୁନିକ୍ ସିଟି ଫେଚ୍ କରିକି ଆଣିଲା, ବଟ୍ ତାକୁ ଆମେ ଟ୍ରାଏ କରୁଛେ, ସେ ଯୋଉ ୟୁନିକ୍ ସିଟି ପାଞ୍ଚଟା ଫେଚ୍ ହେଇକି ଆସିଲା, ତାକୁ ଆମେ ଟ୍ରାଏ କରୁଛେ ଅର୍ଡର ବାଇ। ଦେଖ, ଏଇଠି ଦେଖେଇଲେ ବୁଝିପାରିବ। ତ ଏଠି ମୋର ସିଟି କେତେଟା ଅଛି ଦେଖ। ସିଟି ଅଛି ଚେନ୍ନାଇ, ମୁମ୍ବାଇ, କଟକ, ସମ୍ବଲପୁର, ମୁମ୍ବାଇ, କଟକ, ନାଗପୁର, ରାୟପୁର, ମୁମ୍ବାଇ। ତ ମୁମ୍ବାଇ ଏଠି ଆମର ତିନି ଥର ଅଛି। ଓକେ, ତ ମୁମ୍ବାଇ ଆସିବ କେତେଥର? ଥରେ ଆସିବ। ଯଦି ମୁଁ ଆକୁ ଏକ୍ଜିକ୍ୟୁଟ୍ କରିଦେଉଛି, ଟୋଟାଲ ଉପରେ ଆମର ଅଛି 10ଟା ରେକର୍ଡ, 10ଟା ସିଟି ଫେଚ୍ ହେଇକି ଆସିବା କଥା। ବଟ୍ ଯେହେତୁ ଆମେ ଡିଷ୍ଟିଙ୍କ୍ଟ ୟୁଜ୍ କରୁଛେ, କେବଳ ୟୁନିକ୍ ସିଟି ଗୁଡ଼ା ଫେଚ୍ ହେଇକି ଆସିବ। ତ ସାତଟା ସିଟି ଆମର ଫେଚ୍ ହେଇକି ଆସିଲା। ଯୋଉ ମୁମ୍ବାଇ ତିନି ଥର ଥିଲା, ତାକୁ ଥରେ ଆଣିଲା। କଟକ ଦୁଇଥର ଥିଲା, ତାକୁ ଥରେ ଆଣିଲା। ତ ୟୁନିକ୍ ସିଟି ଗୁଡ଼ାକୁ ଆମର ଫେଚ୍ କରିକି ଆଣିଲା। ଯୋଉଠି 10ଟା ରେକର୍ଡ ଆସିବା କଥା, ସେ ଜାଗାରେ ଆମେ ଡିଷ୍ଟିଙ୍କ୍ଟ ୟୁଜ୍ କଲେ ବୋଲି ଆମର ଆସିଲା କେତେ? ସାତଟା ରେକର୍ଡ। ଓକେ, ବଟ୍ ଏଠି ଅର୍ଡର ବାଇ ଯୋଉ ଆମେ କରୁଛେ ଜେଣ୍ଡର ହିସାବରେ, ଠିକ ଅଛି, ଜେଣ୍ଡରରେ ଅଛି 10ଟା ଜେଣ୍ଡର। ଓକେ, 10 ଯଦି କାଉଣ୍ଟ କରିବା, 10ଟା ରେକର୍ଡ ଅଛି ମାନେ 10ଟା ଜେଣ୍ଡର ହିଁ ଅଛି, ମେଲ୍ ଫିମେଲ୍ ମିଶେଇକି। ଓକେ, ତ ସିଟିଟାକୁ ତ ଆମେ ଫିଲ୍ଟର କରିଦଉଛେ, କେବଳ ୟୁନିକ୍ ରେକର୍ଡ ଫେଚ୍ କରିକି ଆଣୁଛେ, ବଟ୍ ଜେଣ୍ଡରକୁ ଏଠି ଜେଣ୍ଡରକୁ ଆମେ ଡିଷ୍ଟିଙ୍କ୍ଟରେ ୟୁଜ୍ କରିନେ, ତ ଜେଣ୍ଡର ଫିଲ୍ଟର ହଉନଥିବ। ସିଏ ସେଇ ଟ୍ରାଏ କରିଥିବ ସେଇ 10ଟା ଜେଣ୍ଡର ହିସାବରେ ଅର୍ଡର କରିବା ପାଇଁ, ବଟ୍ ଏଠି ସିଟି 7ଟା ଅଛି, ତାକୁ ଇଏ ଟ୍ରାଏ କରିବ ଜେଣ୍ଡର ହିସାବରେ 10ଟା ଜେଣ୍ଡରକୁ ଅର୍ଡର କରିବା ପାଇଁ। ତ ସେଇ ଜାଗାରେ SQL server confuse ହେଇଯିବ, ଏରର ଥ୍ରୋ କରିବ। ବୁଝିଗଲା? Yes or no?
ହଁ sir.
All guys, Unmute at least, yes or no.
Yes, sir.
ଶୋଇ ପଡ଼ିଲ
Yes, sir.
Yes, sir.
Okay.
Sir, gender ଛାଡିକି ଆଉ ଯଦି କିଛି ୟୁଜ କରିବେ ନା, ଅର୍ଡର ବାଇ ହିଁ ଜମା ୟୁଜ ହେଇପାରିବନି ଡିଷ୍ଟିଙ୍କ୍ଟ ଲେଖିଲେ?
ନାଇଁ, ଅର୍ଡର ବାଇ ୟୁଜ୍ ହେଇପାରିବ, ବଟ୍ ତମେ ଯୋଉ କଲମ ୟୁଜ୍ କରୁଛ ଅର୍ଡର ବାଇ ପରେ, you are bound to use that in select list, okay? ତ ଯୋଉ କଲମକୁ ତମେ ଅର୍ଡର ବାଇରେ ୟୁଜ୍ କରୁଛ, ଯଦି ତମେ ଡିଷ୍ଟିଙ୍କ୍ଟ ୟୁଜ୍ କରୁଛ ସେଲେକ୍ଟ ଲିଷ୍ଟରେ, ଦେନ୍ ସେ କଲମଟା ଅର୍ଡର ବାଇରେ ଯୋଉ କଲମ ୟୁଜ୍ କରୁଛ, ସେ କଲମଟା ସେଲେକ୍ଟ ଲିଷ୍ଟରେ ରହିବା ଦରକାର। That is mandatory, okay? ଏବେ ଆସିଲା। ଓକେ, ବଟ୍ ୱିଦାଉଟ୍ ତମେ ନର୍ମାଲିରେ କ'ଣ କରିପାରିବ? ନର୍ମାଲ ତମେ ଯଦି ଗୋଟେ କଲମ ସିଲେକ୍ଟ କରୁଛ, ସିଟି ଡିଷ୍ଟିଙ୍କ୍ଟ ୟୁଜ୍ ନ କରିଛ, ଠିକ ଅଛି, ସିଟି ସିଲେକ୍ଟ କରୁଛ, ତାକୁ ଅର୍ଡର କରୁଛ ଜେଣ୍ଡର ହିସାବରେ, that is absolutely fine, it won't throw any error. But when you use distinct, okay, at that time if you have not used the particular column which you have used in order by clause, that particular column should be mentioned in the select list, otherwise it will throw error, okay? Once ତମେ city, I mean distinct keyword use କଲ, ମାନେ ଯୋଉ କଲମ ହିସାବରେ ଅର୍ଡର କରୁଛ ସେଇଟା select list ରେ ରହିବା ଦରକାର, ଠିକ ଅଛି? ତ ସେଥିପାଇଁ ଏଠି ଆମେ ଯଦି ଜେଣ୍ଡର ଆଡ୍ କରିଦଉଛେ, ତାହେଲେ କିଛି ଏରର ଥ୍ରୋ କରିବନି, ଏକ୍ଜିକ୍ୟୁଟ ହେଇଯିବ। Okay, so now the next thing is, ଏଇଟା କନଫ୍ୟୁଜ କରିବ ତମକୁ ବହୁତ, ସୋ ध्यान से देखो। Select star from table 3, city, okay, okay. ତ ମୁଁ ଏଠୁ କ'ଣ କରିବି? କିଛି ସ୍ପେସିଫିକ କଲମ ସିଲେକ୍ଟ କରିବି। Employee name, emp underscore name, gender, city. I'm selecting these three columns only and I'll order it by order by gender comma city. ଦିଟା କଲମ ହିସାବରେ ମୁଁ ଏଠି ଅର୍ଡର କରୁଛି। ଓକେ, ଜେଣ୍ଡର ହିସାବରେ ଅର୍ଡର କରିବି, ସିଟି ହିସାବରେ ଅର୍ଡର କରିବି। ତ ଏଇଟା କେମିତି କାମ କରିବ ଦେଖିବ। ଫାର୍ଷ୍ଟ କ'ଣ କରିବ? ଅର୍ଡର ବାଇ ମୁଁ ଦିଟା ତିନିଟା ଯେତେଟା ବି କଲମ ତମେ ଚାହିଁବ ନେଇପାରିବ। ଫାର୍ଷ୍ଟ କ'ଣ କରିବ? ଯୋଉ ଫାର୍ଷ୍ଟ କଲମଟା ଲେଖା ହେଇଛି ଜେଣ୍ଡର, ଫାର୍ଷ୍ଟ ଜେଣ୍ଡର ହିସାବରେ ଅର୍ଡର କରିବ, ମାନେ ଜେଣ୍ଡର ହିସାବରେ ଏ ଟୁ ଜେଡ୍ ଅର୍ଡରରେ ଆରେଞ୍ଜ କରିବ, ଆସେଣ୍ଡିଂ ଅର୍ଡରରେ। ମାନେ ଫାର୍ଷ୍ଟ ଏଫ୍ ଆସିବ। ଯଦି ଆମେ ଏ ଟୁ ଜେଡ୍ ଅର୍ଡରରେ ଦେଖିବା, ଫାର୍ଷ୍ଟ ଏଫ୍ ଆସିବ, ଦେନ୍ ଏମ୍ ଆସିବ, ରାଇଟ୍? ତ ଫିମେଲର ଯେତିକି ରେକର୍ଡ ଥିଲା ତାକୁ ଫାର୍ଷ୍ଟ ଆରେଞ୍ଜ କରିଦେଲା, ଦେନ୍ ମେଲ୍ର ଯେତିକି ରେକର୍ଡ ଥିଲା ତାକୁ ସେକେଣ୍ଡରେ ଆରେଞ୍ଜ କଲା। Order by gender ascending ଅର୍ଡରରେ ଯୋଉଟା ଏଫ୍ ରୁ ଷ୍ଟାର୍ଟ ହେଉଛି ତାକୁ ଫାର୍ଷ୍ଟ ଆରେଞ୍ଜ କଲା, ଯୋଉଟା ଏମ୍ ରୁ ଷ୍ଟାର୍ଟ ହେଉଛି ତାକୁ ସେକେଣ୍ଡରେ ଆରେଞ୍ଜ କଲା। ଅବଭିୟସଲି ଏଫ୍ ପରେ ଏମ୍ ଆସେ ଆସେଣ୍ଡିଂ ଅର୍ଡରରେ, ଏ ଟୁ ଜେଡ୍ ଅର୍ଡରରେ। ଦେନ୍ ସିଟି, ଫାର୍ଷ୍ଟ ଜେଣ୍ଡର ହିସାବରେ ଅର୍ଡର କଲା, ଦେନ୍ ସିଟି ହିସାବରେ ଅର୍ଡର କରିବ ଆସେଣ୍ଡିଂ ଅର୍ଡରରେ। ତ ଫିମେଲ କ୍ୟାଟାଗୋରୀରେ ଯୋଉ ସିଟି ଅଛି ତାକୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେବ, ମାନେ ଫିମେଲ ଫାର୍ଷ୍ଟ ଫିମେଲ ଆରେଞ୍ଜ ହେଲା। ତ ଫିମେଲ ଅଣ୍ଡରରେ ଯୋଉ ସିଟି ଗୁଡ଼ା ଆସୁଛି, ଫିମେଲ ଏମ୍ପ୍ଲୟିଙ୍କର ଯୋଉ ସିଟି ଅଛି, କଟକ, ଡେଲି, ନାଗପୁର, ତ ସେଥିରେ କଟକକୁ ଆଗ ରଖିଲା, ଯେହେତୁ କଟକ ସି ରୁ ଷ୍ଟାର୍ଟ ହେଉଛି। ଦେନ୍ ଡେଲି ଡି ରୁ ଷ୍ଟାର୍ଟ ହେଉଛି, ତ ତାକୁ ସେକେଣ୍ଡରେ ରଖିଲା, ଦେନ୍ ଲାଷ୍ଟରେ ଆସିବ ଏନ୍। ତ ଏଇ ତିନିଟା ସିଟିକୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କଲା ଯୋଉଟା ଫିମେଲ ଅଣ୍ଡରରେ ଅଛି। ଦେନ୍ ମେଲ୍ କ୍ୟାଟାଗୋରୀ ଅଣ୍ଡରରେ ଯେତିକି ସିଟି ଅଛି ତାକୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେଲା। ଦେଖ, ଏଠି ପୁଣି ମେଲ୍ କ୍ୟାଟାଗୋରୀ ଅଣ୍ଡରରେ ଯେତିକି ସିଟି ଥିଲା, ସେ ସିଟି ଭିତରୁ ଯୋଉଟା ଫାର୍ଷ୍ଟ ଆସୁଛି ଆସେଣ୍ଡିଂ ଅର୍ଡରରେ, ତ ସି ଫାର୍ଷ୍ଟ ଆସିଲା ଚେନ୍ନାଇ, ତାକୁ ଫାର୍ଷ୍ଟ ରଖିଲା, ଦେନ୍ କଟକ, ଦେନ୍ ମୁମ୍ବାଇ, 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 ରାୟପୁର ଆଣ୍ଡ ସମ୍ବଲପୁର। ଯଦି ତମେ ଏଠି ଚାହିଁଥାନ୍ତ gender descending, city ascending, that is also possible. ଜେଣ୍ଡରକୁ descending order arrange କଲା, ମାନେ ଫାର୍ଷ୍ଟ ମେଲ୍ ଆସିଲା, ଫାର୍ଷ୍ଟ ମେଲ୍ ଜେଡ୍ ଟୁ ଏ ଅର୍ଡରରେ ଦେଖିଲେ ଫାର୍ଷ୍ଟ ଏମ୍ ଆସିବ, ଦେନ୍ ଏଫ୍ ଆସିବ। ତ ମେଲ୍ରୁ ଯେତିକି ଜେଣ୍ଡର ଷ୍ଟାର୍ଟ ହେଉଛି, ଏମ୍ରୁ ଯେତିକି ଜେଣ୍ଡର ଷ୍ଟାର୍ଟ ହେଉଛି, ତାଙ୍କୁ ଫାର୍ଷ୍ଟ ଆରେଞ୍ଜ କରିଦେଲା, ଦେନ୍ ଏଫ୍ ବାଲା ଜେଣ୍ଡରକୁ ଆରେଞ୍ଜ କଲା ଫିମେଲ୍ ବାଲାଙ୍କୁ। ଆଉ ମେଲ୍ ଜେଣ୍ଡର ଅଣ୍ଡରରେ ଯେତିକି ବି ସିଟି ଆସୁଛି, ତାଙ୍କୁ ସିଟି ଗୁଡ଼ାକୁ କ'ଣ କଲା? ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେଲା, ଚେନ୍ନାଇ, କଟକ, ମୁମ୍ବାଇ, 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 ରାୟପୁର, ସମ୍ବଲପୁର। ଫିମେଲ୍ ଅଣ୍ଡରରେ ଯେତିକି ସିଟି ଆସୁଛି, ତାକୁ ଆରେଞ୍ଜ କରିଦେଲା ଏଠି ascending order, Cuttack, Delhi and Nagpur. ତ ଏଠି ଚାହିଁଲେ ତମେ ଜେଣ୍ଡର ଆସେଣ୍ଡିଂ ନେଇପାରିବ, ସିଟି ଡିସେଣ୍ଡିଂ ନେଇପାରିବ। ଓକେ, ତ ଜେଣ୍ଡର ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇଗଲା, ଫାର୍ଷ୍ଟ ଏଫ୍ ଆସିଲା, ଦେନ୍ ଏମ୍ ଆସିଲା। ବଟ୍ ଜେଣ୍ଡର ଅଣ୍ଡରରେ ଇଚ୍ ଜେଣ୍ଡରର ଯୋଉ ସିଟି ଆସୁଛି, ଜେଣ୍ଡର କ୍ୟାଟାଗୋରୀରେ ଯୋଉ ସିଟି ଆସୁଛି, ସେ ସିଟି ଗୁଡ଼ାକୁ କ'ଣ କଲା? ଜେଡ୍ ଟୁ ଏ ଅର୍ଡରରେ ଆରେଞ୍ଜ କରିଦେଲା। ଫାର୍ଷ୍ଟ ଏନ୍ ଆସିଲା, ଫିମେଲର ଯୋଉ ତିନିଟା ସିଟି ଥିଲା, ତ ଫାର୍ଷ୍ଟ ଏନ୍ ଆସିଲା, ଦେନ୍ ଡି ଆସିଲା, ଦେନ୍ ସି ଆସିଲା। ଦେନ୍ ମେଲ୍ର ଯୋଉ ସିଟି ଗୁଡ଼ା ଥିଲା, ଫାର୍ଷ୍ଟ ସମ୍ବଲପୁର ଆସିଲା, ଏସ୍, ଦେନ୍ ଆର୍ ଆସିଲା, ଦେନ୍ ମୁମ୍ବାଇ ଆସିଲା, ଦେନ୍ କଟକ ଆସିଲା, ଦେନ୍ ଚେନ୍ନାଇ ଆସିଲା। ବୁଝିହେଲା? Yes or no?
Yes, sir.
Okay, ତିନିଟା କଲମ ନବା, city, gender, city and emp underscore name. ତ ଜେଣ୍ଡରକୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ, ସିଟିକୁ ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ, ଏମ୍ପ୍ଲୟି ନେମ୍କୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବ। ତ ଏଠି ଫାର୍ଷ୍ଟ ଫିମେଲ ରେକର୍ଡସ୍ ଆଗ ଜେଣ୍ଡରକୁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କଲା। ତ ଫିମେଲ ରେକର୍ଡ ଗୁଡ଼ା ଏଫ୍ ରୁ ଯୋଉ ରେକର୍ଡ ଷ୍ଟାର୍ଟ ହେଉଛି ଫାର୍ଷ୍ଟ ଆସିଗଲା, ଦେନ୍ ଏମ୍ ମେଲ୍ର ଯୋଉ ରେକର୍ଡ ଗୁଡ଼ା ଅଛି ଏମ୍ ରେ ଷ୍ଟାର୍ଟ ହେଉଛି ସେକେଣ୍ଡରେ ଆସିଲା। ଠିକ ଅଛି, ଜେଣ୍ଡର କାମ ସରିଲା। ଦେନ୍ ଇଚ୍ ଜେଣ୍ଡର ଅଣ୍ଡରରେ ଯେତେବେଳେ ଗୋଟେ, ଦେଖ ଏଠି କେମିତି ହେଉଛି କି ଫାର୍ଷ୍ଟ ଯୋଉଟା ଆରେଞ୍ଜ କରିବ, ଫାର୍ଷ୍ଟ ଜେଣ୍ଡରକୁ ଆରେଞ୍ଜ କଲା ଆସେଣ୍ଡିଂ ଅର୍ଡରରେ, ତ ଗୋଟେରୁ ଯଦି ଅଧିକା ଥିବ ସେମ୍ ରେକର୍ଡ, ଫିମେଲ ତିନିଟା ଅଛି ଏଠି, ତ ଏଇଟା କାଇଣ୍ଡ ଅଫ୍ ତମେ ଭାବି ନବ ଯେ ଏଇଟା ଗୋଟେ ଗ୍ରୁପ ହେଇଗଲା। ଠିକ ଅଛି, ତିନିଟା ସେମ୍ ରେକର୍ଡ ମାନେ ଏଇଟା କାଇଣ୍ଡ ଅଫ୍ ଗୋଟେ ଗ୍ରୁପ ହେଇଗଲା। ଦେନ୍ ଏଠି 1 2 3 4 5 6 7, ସାତଟା ମେଲ୍ ରେକର୍ଡ ଅଛି, ମାନେ ଏଇଟା ବି ଗୋଟେ କାଇଣ୍ଡ ଅଫ୍ ଗୋଟେରୁ ଅଧିକା ରେକର୍ଡ ହେଲା ମାନେ ସେ କାଇଣ୍ଡ ଅଫ୍ ଗୋଟେ ଗ୍ରୁପ ହେଇଗଲା। ଠିକ ଅଛି, ତ ସେଥିରେ ତମେ ଜାଣିପାରିବ କେମିତି ଆସେଣ୍ଡିଂ ଡିସେଣ୍ଡିଂରେ ଆରେଞ୍ଜ ହେଉଛି। ତ ସେଇଥିପାଇଁ ମୁଁ ବାରମ୍ବାର ଜେଣ୍ଡର ନେଉଛି ତମମାନଙ୍କୁ ବୁଝେଇବା ପାଇଁ, ନହେଲେ ଅଲଗା କଲମ ମୁଁ ଷ୍ଟାର୍ଟିଂରୁ ନେଇପାରିଥାନ୍ତି, ବଟ୍ ସେଇଟାରେ ତମେ କନଫ୍ୟୁଜ ହେଇଯିବ। ଯେହେତୁ ଏଇଟା ସେମ୍ ରେକର୍ଡ ଗୋଟେରୁ ଅଧିକା ଅଛି, ତ ଏଠି ଗୋଟେ ଗ୍ରୁପ କାଇଣ୍ଡ ଅଫ୍ ଫର୍ମ ହେଉଛି। ଓକେ, ଫାର୍ଷ୍ଟ ଏଠି ଫିମେଲ ତିନିଟା ରଖିଲା। ଓକେ, ଯେହେତୁ ଏଫ୍ରେ ଷ୍ଟାର୍ଟ ହେଉଛି ଯେତିକି ତାକୁ ଫାର୍ଷ୍ଟ ରଖିଲା, ଦେନ୍ ମେଲ୍ରେ ଯେତିକି ଷ୍ଟାର୍ଟ ହେଉଥିଲା ତାକୁ ସେକେଣ୍ଡରେ ରଖିଲା। ସାତଟା ରେକର୍ଡ ଗୋଟେ ଜାଗାରେ ରହିଲେ ଗୋଟେ ଗ୍ରୁପ ହିସାବ। ଦେନ୍ ଫିମେଲ ଅଣ୍ଡରରେ ଯେତିକି ଏଠି ଆମର ସିଟି ଆସୁଛି, ଏ ତିନିଟା କାଇଣ୍ଡ ଅଫ୍ ଗୋଟେ ଗ୍ରୁପ ହେଲା। ତ ତା ଭିତରେ ସେଇ ତିନିଟା ଫିମେଲଙ୍କର ଯୋଉ ସିଟି ଅଛି ତାକୁ କ'ଣ କରିଦେଲା ଏଠି ଆସେଣ୍ଡିଂ ଟୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେଲା। ଫିମେଲର ତିନିଟା ସିଟି ଅଛି, ତ ସେଥିରୁ ସି ରେ ଯିଏ ଷ୍ଟାର୍ଟ ହେଉଛି ସେଟା ଫାର୍ଷ୍ଟ ଆଣିଲା, ଡି ରେ ଯିଏ ଷ୍ଟାର୍ଟ ହେଉଛି ସେକେଣ୍ଡ, ଏନ୍ ରେ ଯିଏ ଷ୍ଟାର୍ଟ ହେଉଛି ସେଟା ଲାଷ୍ଟରେ ଆସିଲା। ତ ଏଠି ଏ ଟୁ ଜେଡ୍ ଅର୍ଡରରେ ସିଟିକୁ ଆରେଞ୍ଜ କରିଦେଲା। ଓକେ, ଏଇଟା ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଲା। ଦେନ୍ ଏଠି କ'ଣ ହବ? Gender ascending, city ascending, then employee name descending. Employee ନେମ୍ଟାକୁ descending ଅର୍ଡରରେ arrange କରିବ। ଜେଣ୍ଡର ଆଗ ଆରେଞ୍ଜ ହେଇଗଲା, ସିଟି ଆରେଞ୍ଜ ହେଇଗଲା, ଦେନ୍ ସିଟିରେ ଜେଣ୍ଡର ଆଉ ସିଟି ପରେ ଯୋଉ ଏମ୍ପ୍ଲୟି ନେମ୍ ଅଛି, ଓକେ, ଏମ୍ପ୍ଲୟି ନେମ୍ର କମ୍ବିନେସନ୍ ଦେଖ, ଫିମେଲ କଟକ, ଏଠି ଫିମେଲର କିଛି କମ୍ବିନେସନ୍ ନାହିଁ। ମେଲ୍ରେ ମୁମ୍ବାଇ ଦେଖ, ଜେଣ୍ଡର ଅଛି ମେଲ୍, ସିଟି ଅଛି ମୁମ୍ବାଇ। Okay, gender male, city Mumbai, ତିନିଟା ରେକର୍ଡ ଅଛି ଏଠି। ତ ମେଲ୍ ଆଉ ଜେଣ୍ଡର ମେଲ୍ ଆଉ ସିଟି ମୁମ୍ବାଇରେ ଯୋଉ ତିନିଟା ରେକର୍ଡ ଅଛି ତାକୁ କ'ଣ କରିବ? ଯେହେତୁ ଏଠି ଫାର୍ଷ୍ଟ କ'ଣ କରୁଛି ଜେଣ୍ଡର ଗୋଟେ କାମ କରିବା, ଏଥିରେ କ୍ଲିୟରଲି ବୁଝିପାରିବନି, ଆମେ ଆଇଡି ନେଇଯିବା। ତ ଫାର୍ଷ୍ଟ ଇଏ ଗୋଟେ କ୍ୟାଟେଗୋରୀ ହେଲା, ଫାର୍ଷ୍ଟ ଫିମେଲ ସବୁ ରେକର୍ଡ ରହିଲା, ଦେନ୍ ମେଲ୍ ରେକର୍ଡ ସବୁ ରହିଲା। ଫିମେଲ ଅଣ୍ଡରରେ ଯୋଉ ସିଟି ଗୁଡ଼ା ଆସୁଛି ସେଗୁଡ଼ା ରହିଲା। ଓକେ, ମାନେ ଫିମେଲ ଅଣ୍ଡରରେ ଯୋଉ ସିଟି ଆସୁଛି ସେଗୁଡ଼ା ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଲା, ମେଲ୍ ଅଣ୍ଡରରେ ଯୋଉ ସିଟି ଗୁଡ଼ା ଆସୁଛି ସେଗୁଡ଼ା ବି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଲା। ଦେନ୍ ଆସିଲା ଆଇଡିର କାମ। ଓକେ, ତ ଆଇଡି ଆମକୁ ଦେଖିବାକୁ ପଡ଼ିବ ଯୋଉଠି ଗୋଟେ ଗ୍ରୁପ୍ ଫର୍ମ ହେଉଥିବ, ଜେଣ୍ଡର ଆଉ ସିଟି ମିଶେଇକି ଯୋଉଠି ଗୋଟେ ଗ୍ରୁପ୍ ଫର୍ମ ହେଉଥିବ, ମାନେ ସେମ୍ ଜେଣ୍ଡର ଆଉ ସେମ୍ ସିଟି ଥିବ। ତ ଏଠି ସେମ୍ ଜେଣ୍ଡର ଆଉ ସେମ୍ ସିଟି ହେଲା ଏଇଟା, male Mumbai, male Mumbai, male Mumbai. ତ କାଇଣ୍ଡ ଅଫ୍ ଇଏ ତିନିଟାକୁ ମିଶେଇକି ଗୋଟେ ଗ୍ରୁପ୍ ଭଳିଆ ହେଇଯିବ ଏ ତିନିଟା। Male gender male city Mumbai. ତ ଏଇ ତିନିଟା ରେକର୍ଡ ସେମ୍, ଯାହାର ଜେଣ୍ଡର ମେଲ୍ ଆଉ city Mumbai, gender male city Mumbai, gender male city Mumbai. ତ ଏଇ ଯୋଉ ତିନିଟାକୁ ମିଶେଇ ଗୋଟେ ଗ୍ରୁପ୍ ହେଲା, ଆ ଅଣ୍ଡରରେ ଯୋଉ ତିନିଟା ଏମ୍ପ୍ଲୟି ଆଇଡି ଅଛି, ତ ସେଥିରୁ କ'ଣ କରିବ? ଫାର୍ଷ୍ଟ ଆଇଡିଟାକୁ ଆମେ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରୁଛେ, ରାଇଟ୍? ଜେଣ୍ଡରକୁ ଆସେଣ୍ଡିଂ, ସିଟିକୁ ଆସେଣ୍ଡିଂ, ଜେଣ୍ଡର ସିଟି ଦୁଇଟା ଆରେଞ୍ଜ ହେଇଗଲେ। ଦେନ୍ ଇଏ ଦୁଇଟା ଆରେଞ୍ଜ ହେଲା ପରେ ଯୋଉଗୁଡ଼ା ଗୋଟେ ଗ୍ରୁପ୍ ଫର୍ମ କଲା, ଗ୍ରୁପ୍ ଫର୍ମ କଲା ମାନେ ସେମ୍ ରେକର୍ଡ ଥିବ, ସେମ୍ ମେଲ୍ ଜେଣ୍ଡର ଥିବ, ସେମ୍ ସିଟି ଥିବ। ତ ସେ ରେକର୍ଡ ଅଣ୍ଡରରେ ଯୋଉ ଆଇଡି ଗୁଡ଼ା ଆସୁଛି, ତ ଏଇ ତିନିଟା ରେକର୍ଡ ଆମକୁ ମିଳିଲା ଯାହାର କି ଜେଣ୍ଡର ଆଉ ସିଟି ସେମ୍ ଅଛି, male city Mumbai, male city Mumbai, male city Mumbai. ତ ଏଇ ତିନିଟା ଗୋଟେ ଗ୍ରୁପ୍ ହେଲା। ତ ମେଲ୍ ଆଉ ସିଟି ମୁମ୍ବାଇ ଯୋଉ ତିନିଟା ଗ୍ରୁପ୍ ଭିତରେ ଯୋଉ ତିନିଟା ଆଇଡି ଆସୁଛି, 125, 124, 124। ତ ଆ ଭିତରେ ଫାର୍ଷ୍ଟ ଆଣିଲା 125, ଦେନ୍ 124 ଯୋଉ ଦୁଇଟା ଥିଲା ତାକୁ ରିପିଟ୍ କଲା, because ଆମେ ଆଇଡିଟାକୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରୁଛେ। ତ ଫାର୍ଷ୍ଟ ଆଇଡିଟାକୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରୁଛେ ମାନେ ଫାର୍ଷ୍ଟ ଜେଣ୍ଡର ଆଉ ସିଟି ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇଯିବେ। ଫାର୍ଷ୍ଟ ଜେଣ୍ଡର ଆରେଞ୍ଜ ହେବ ଆସେଣ୍ଡିଂ ଅର୍ଡରରେ, ଜେଣ୍ଡର ଅଣ୍ଡରରେ ଯୋଉ ସିଟି ଗୁଡ଼ା ଥିବ ସେଗୁଡ଼ା ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେବ। ଦେନ୍ ଜେଣ୍ଡର ଆଉ ସିଟିକୁ ମିଶେଇକି ଯୋଉଗୁଡ଼ା କମନ ରେକର୍ଡ ଥିବ ତା ଅଣ୍ଡରରେ ଯୋଉ ରେକର୍ଡ ଆସୁଛି, ଜେଣ୍ଡର ଆଉ ସିଟିକୁ ମିଶେଇକି ଗୋଟେ ରେକର୍ଡରୁ ଏଠି ତମେ ଡିଫରେନ୍ସ ଦେଖିପାରିବନି। ଦେଖ, ମେଲ୍ ଅଛି, ଚେନ୍ନାଇ ଅଛି, ଗୋଟେ ହିଁ ରେକର୍ଡ ଅଛି ମେଲ୍ ଚେନ୍ନାଇର, ଆଉ କୋଉଠି ସେକେଣ୍ଡ ରେକର୍ଡ ନାହିଁ। ମେଲ୍ କଟକର ଗୋଟେ ହିଁ ରେକର୍ଡ ଅଛି, ମେଲ୍ ରାୟପୁରର ଗୋଟେ ହିଁ ରେକର୍ଡ ଅଛି, ଫିମେଲ୍ ଦିଲ୍ଲୀର ଗୋଟେ ହିଁ ରେକର୍ଡ ଅଛି, ଫିମେଲ୍ କଟକର ଗୋଟେ ହିଁ ରେକର୍ଡ, ଫିମେଲ୍ ନାଗପୁରର ଗୋଟେ ହିଁ ରେକର୍ଡ। ତ କୋଉଠି ଏଠି ଗୋଟେ ଗ୍ରୁପ ଫର୍ମ ହଉନି, ବଟ୍ ଏଇ ଜାଗାରେ male Mumbai, male Mumbai, male Mumbai, ତ ଜେଣ୍ଡର ଆଉ ସିଟି ଦୁଇଟା ଯାକ ସେମ୍ ଅଛି, ତ ଏଇ ଗୋଟେ ଗ୍ରୁପ ଫର୍ମ ହଉଛି। ତ ଏଇ ଗ୍ରୁପରେ ତିନିଟା ଏମ୍ପ୍ଲୟି ଅଛନ୍ତି, ତ ତିନିଟା ଏମ୍ପ୍ଲୟିଙ୍କର ଯୋଉ ଆଇଡି ଥିବ ସେ ଆଇଡି ଗୁଡାକୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦବ। ଫାର୍ଷ୍ଟ 125 କୁ ଆଣିଲା, ଦେନ୍ 124, 124। ବୁଝିଗଲା? ୟେସ୍ ଅର୍ ନୋ? କାହାର କ'ଣ କିଛି ବି ଡାଉଟ୍ ଅଛି?
ଗ୍ରୁପ ଟା ଫର୍ମ ହେଲା ପରେ ହିଁ ସର୍ଟିଂ ଟା ହୁଏ ନା?
Yes.
Yes, group form ହବ, କାଇଣ୍ଡ ଅଫ ସେମ୍ ରେକର୍ଡ ଯଦି ମିଳିବ ତମେ ଏଠି ଡିଫରେନ୍ସ ଦେଖିପାରିବ। ଓକେ।
Yes.
ଯେହେତୁ ଏଠି ସିଙ୍ଗଲ ରେକର୍ଡ ଗୁଡା ଆସୁଛି, ତ ସିଙ୍ଗଲ ରେକର୍ଡରେ କାହାକୁ ସେ ସର୍ଟ କରିବ? ଗୋଟେ ହିଁ ରେକର୍ଡ ଅଛି ଯୋଉଥିରେ କି ଜେଣ୍ଡର ଫିମେଲ ଆଉ ସିଟି କଟକ। ତ ଏଇ ଗୋଟେ ରେକର୍ଡରେ ଗୋଟେ ହିଁ ଏମ୍ପ୍ଲୟିର ଆଇଡି ଅଛି 107, କାହାକୁ ଆକୁ କେମିତି ଆରେଞ୍ଜ କରିବ, ରାଇଟ୍? ବଟ୍ ଏଠି ତିନିଟା ରେକର୍ଡ ଅଛି ବୋଲି ତିନିଟା ରେକର୍ଡକୁ ଡିସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେବ। ବୁଝିଗଲା?
Yes, sir.
Clear? Okay. So order ବାଇରେ ଆଉ ଗୋଟେ ଜିନିଷ, ହଁ, ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। କେମିତି SQL query ଘୋଷି ଦିଅ ଏଇଟା। ଓକେ, ମୁଁ ପଠେଇଦେବି, ତ ଏଇଟା ଘୋଷି ଦିଅ। From where group by having select order by limit. ତ ଏଇଟା ହେଉଛି SQL କ୍ୱେରିର ଏକ୍ଜିକ୍ୟୁସନ ଅର୍ଡର, ମାନେ ଫାର୍ଷ୍ଟ ଏଇ ପାର୍ଟଟା ଏକ୍ଜିକ୍ୟୁଟ ହବ, ଦେନ୍ ଏଇ ପାର୍ଟ, ଦେନ୍ ଏଇ ପାର୍ଟ, ଏଇଟା, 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 ଏଇଟା। ଓକେ, ଏଇ ଅର୍ଡରରେ ଏକ୍ଜିକ୍ୟୁଟ ହବ। ଯୋଉ କ୍ୱେରିଟା ତମେ ଲେଖୁଛ, ଯେତେବେଳେ ଅର୍ଡର ଏକ୍ଜିକ୍ୟୁଟ ହବ, ଏଇ ଅର୍ଡରରେ ଏକ୍ଜିକ୍ୟୁଟ ହବ। ଓକେ, ଦେନ୍ ଆମେ ଆଉ ଗୋଟେ ଜିନିଷ ଦେଖିବା। ଆମେ ଯଦି କିଛି ହ୍ୱେୟାର କଣ୍ଡିସନ ଲଗାଉଛେ, ଦେନ୍ ହ୍ୱେୟାର କଣ୍ଡିସନଟା ରହିବ ଟେବଲ। ଦେଖ, can you guys go on mute, everyone? Yeah.
ସୋ ଏଠି ଆମେ କିଛି ବି କଲମ ସିଲେକ୍ଟ କଲେ, from table name, where gender। ଏଠି ଯଦି ଆମେ ହ୍ୱେୟାର କଣ୍ଡିସନ ଗୋଟେ ଲଗାଉଛେ ଆମ କ୍ୱେରିରେ, ହ୍ୱେୟାର କଣ୍ଡିସନଟା ଅର୍ଡର ବାଇର ପୂର୍ବରୁ ଲେଖାଯିବ। ଓକେ, ଅର୍ଡର ବାଇ ପରେ ତମେ ହ୍ୱେୟାର କଣ୍ଡିସନ ଲେଖିପାରିବନି, ଏରର ଥ୍ରୋ କରିବ। ତ ଗୋଟେ ଅର୍ଡର ଥାଏ ଯେମିତି କ୍ୱେରିଟା ଡେଭଲପ ହେଇଛି। ଓକେ, ଯେମିତି ଆମେ ସପୋଜ କିଛି ବି ଗୋଟେ ଇଂଲିଶ ହଉ କିମ୍ବା ଓଡ଼ିଆ ହଉ, ଓଡ଼ିଆରେ ଯେଉଁ ଆମେ କଥା ହଉଛେ, ତ ସେଗୁଡ଼ା ଆଗରୁ ଫର୍ମ ହେଇଛି, ରାଇଟ୍? ତ ଏମିତି ହିଁ ତମକୁ ଲେଖିବାକୁ ପଡ଼ିବ। ତାର ସିଣ୍ଟାକ୍ସ ହେଉଛି ଏମିତିଆ କି ଯେମିତି ସିଣ୍ଟାକ୍ସ ଡିଜାଇନ ହେଇଛି ସେମିତି ହିଁ ତମେ ଲେଖିବ। ତାକୁ ତମେ କହି ଏମିତି ପଚାରି ପାରିବନି ଯେ କାହିଁକି SQL ଯିଏ ଡେଭଲପ୍ କରିଥିଲେ ତାଙ୍କୁ ଯାଇକି ତମକୁ ପଚାରିବାକୁ ପଡ଼ିବ କି କାହିଁକି ଅର୍ଡର ବାଇ ଆମେ ପରେ ଲେଖୁଛେ। ଓକେ, ତ କାହିଁକି ଆମେ ହ୍ୱେୟାର ପୂର୍ବରୁ ଲେଖୁଛେ? ହ୍ୱେୟାରଟାକୁ ଯଦି ଆମେ ଅର୍ଡର ବାଇ ପରେ ଲେଖିବା ତ ଏରର କାହିଁକି ଥ୍ରୋ କରୁଛି? ତ ରିଜନ ହେଲା କି ଏଇଟା ଡେଭଲପ ହେଇଛି, ଡିଜାଇନ ହେଇଛି ସେମିତି ହିଁ। ହ୍ୱେୟାର କ୍ଲଜ୍ ଯଦି ଲେଖୁଛ, ସେଇଟା ଅର୍ଡର ବାଇ ପୂର୍ବରୁ ହିଁ ଲେଖାଯିବ। Okay, I mean, sorry, order by ପରେ ଲେଖାଯିବ। ଓକେ, ତ ହ୍ୱେୟାର କ୍ଲଜ୍ ସାଙ୍ଗରେ ଯଦି ଅର୍ଡର ବାଇ ଲେଖୁଛ, ହ୍ୱେୟାର କ୍ଲଜ୍ ଫାର୍ଷ୍ଟ ରହିବ, ଅର୍ଡର ବାଇ ସେକେଣ୍ଡରେ। ଫାର୍ଷ୍ଟ ଟେବଲ ନା, then where clause, then order by. Okay, ତ ଓନ୍ଲି ଫିମେଲ ମାନଙ୍କ ରେକର୍ଡ ଆମେ ଫେଚ୍ କଲେ, ଆଉ ଫିମେଲ ଫେଚ୍ କରିକି ଅର୍ଡର ବାଇ ଜେଣ୍ଡର କ'ଣ, ଅର୍ଡର ବାଇ ସିଟି। ଓକେ, ତ ଓନ୍ଲି ଫିମେଲ ରେକର୍ଡସ୍ ଆମେ ଫେଚ୍ କରୁଛେ। Female records, employee name, gender ଆଉ ସିଟି, ଓନ୍ଲି ଫିମେଲ ରେକର୍ଡସ୍ ମାନଙ୍କର। ଆଉ ଯେଉଁ ଆଉଟପୁଟ୍ ଆସୁଛି ତାକୁ ସିଟି ହିସାବରେ ଆସେଣ୍ଡିଂ ଅର୍ଡରରେ ଆମେ ଆରେଞ୍ଜ କରୁଛେ, first Cuttack, then Delhi, then Nagpur. Clear? Now let's move to the aggregate functions. ତ ଯାହାର ଏବେ କିଛି ପଚାରୁନ କି ଡାଉଟ୍ ଅଛି ଭାବୁଛ ରେକର୍ଡିଂ ଦେଖିଲେ ପଚାରିବ, ଡେଫିନେଟଲି ରେକର୍ଡିଂ ଥରେ ଦେଖ, ଦୁଇଥର ଦେଖ। ଯାହାର ବି କିଛି ବି ଡାଉଟ୍ ଅଛି, ଫିର୍ ବି ଷ୍ଟିଲ୍ ଯଦି ଡାଉଟ୍ ରହିଲା, କ୍ଲିୟର ନହେଲା, ପିଙ୍ଗ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ପଚାର, ନହେଲେ ମୋତେ ପର୍ସନାଲି ମେସେଜ କରିପାରିବ। ତ ମୁଁ ସଜେଷ୍ଟ କରିବି ହ୍ୱାଟ୍ସଆପ୍ ଗ୍ରୁପରେ ପକାଅ, ଯୋଉଟାକି ସମସ୍ତଙ୍କୁ ଚାନ୍ସ ମିଳିବ ସଲ୍ଭ କରିବା ପାଇଁ। ତ ଏଗ୍ରିଗେଟ୍ ଫଙ୍କସନ୍ସ। ଓକେ, ଏଗ୍ରିଗେଟ୍ ଫଙ୍କସନ୍ସରେ ଆମ ପାଖରେ ଏଗ୍ରିଗେଟ୍ ଫଙ୍କସନ୍କୁ ଆମେ କୁହେ କଲମ ଲେଭେଲ ଫଙ୍କସନ୍। ତ କାହିଁକି ଆମେ କଲମ ଲେଭେଲ ଫଙ୍କସନ୍ କୁହେ, ଏବେ ମୁଁ ଏକ୍ଜାମ୍ପଲ ଦେଲା ବେଳେ ତୁମମାନେ ଜାଣିପାରିବ। There are five types of aggregate functions. Okay, sum, min, max, count and average. Five aggregate functions we have: sum, minimum, maximum, count and average. Okay, ପାଞ୍ଚଟା ଫଙ୍କସନ୍ ଅଛି, sum, min, max, count, average. ତ ଫଙ୍କସନ୍ କହିଲେ, ଫଙ୍କସନ୍ ହେଉଛି ଗୋଟେ ପ୍ରି ଡିଫାଇନ୍ଡ କୋଡ୍, ମାନେ ଆଗରୁ ଆକୁ ଅଲରେଡି ଆ ପାଇଁ କୋଡ୍ ଲେଖା ହେଇଛି, SQL code, ଯୋଉଟାକୁ ଆମେ ଆମକୁ ଯେମିତି ରେଡିମେଡ୍, ଆମେ ଯଦି ଟେଲର ପାଖକୁ ଯାଉଛେ, ଆମେ କିଛି ଇନଷ୍ଟ୍ରକ୍ସନ ଦେଇକି ଆମର ସାର୍ଟ ହଉ, ପ୍ୟାଣ୍ଟ ହଉ, ଯାହା ଆମେ ଇନଷ୍ଟ୍ରକ୍ସନ ଦେଇକି ଟେଲର ତିଆରି କରୁଛେ, ରାଇଟ୍? ବଟ୍ ଯେତେବେଳେ ଆମେ ଯାଉଛେ କୋଉ କାଇଣ୍ଡ ଅଫ୍ ବ୍ରାଣ୍ଡ ଫ୍ୟାକ୍ଟ୍ରି ହଉ, ଆମର କିଛି ବି ନେଇଯାଅ ଏକ୍ଜାମ୍ପଲ କ୍ରୋମା ଷ୍ଟୋର ହଉ, ଯୋଉ not Croma, ଯାହା ବି ଗୋଟେ ସପିଂ ମାର୍ଟକୁ ଯାଉଛେ ଆମେ କିଛି କ୍ଲଥ୍ କିଣିବା ପାଇଁ, ତ ସେଠୁ ଆମେ ରେଡିମେଡ୍ ସାର୍ଟ ହଉ, ରେଡିମେଡ୍ ପ୍ୟାଣ୍ଟ ହଉ, ଅଲରେଡି ସେଗୁଡ଼ା ଅଛି, ଆମେ ତାକୁ ବାଇ କରିକି ଡାଇରେକ୍ଟଲି ଆଣୁଛେ। ତ ଫଙ୍କସନ୍ ଗୁଡ଼ା ହେଉଛି ସେମିତି ଜିନିଷ ଯାହା ପାଇଁ ଅଲରେଡି କିଛି କୋଡ୍ ଲେଖା ହେଇକି ଅଛି, ଯୋଉଥିରେ କି ଆମେ ଡାଇରେକ୍ଟଲି ତାକୁ ୟୁଜ୍ କଲେ ଆମକୁ ସେ ସମ୍ କ୍ୟାଲକୁଲେଟ୍ କରିକି ଦେବ, ମାନେ ଟୋଟାଲ ନମ୍ବରକୁ ସମ୍ କରିକି ଆମକୁ ଆଉଟପୁଟ୍ ଦେବ। ଆଉ ଏ କୋଡ୍ ଗୁଡ଼ା ଅଲରେଡି ଲେଖା ହେଇଛି, ଏଗୁଡ଼ା ରେଡିମେଡ୍ ଫଙ୍କସନ୍ ଗୁଡ଼ା, ଆମେ ଆକୁ ୟୁଜ୍ କରିବା ଡାଇରେକ୍ଟ। ଆମେ ଆଗକୁ ଯାଇକି ଦେଖିବା ଆମେ କେମିତି ଫଙ୍କସନ୍ କ୍ରିଏଟ୍ କରିପାରିବା ଆମ ସାଇଡ୍ରୁ, ଯୋଉଟା ଯେମିତିକି ଅଲରେଡି ଆମକୁ ଡେଭଲପଡ ହେଇକି ସମ୍ ଫଙ୍କସନ୍ ମିଳୁଛି, ଯାହାକୁ ଆମେ ଏବେ ୟୁଜ୍ କରିପାରୁଛେ। ତ ସେମିତି ଆମେ ଚାହିଁଲେ ଆମ ସାଇଡ୍ରୁ କେମିତି ଆମେ ଫଙ୍କସନ୍ କ୍ରିଏଟ୍ କରିପାରିବା, ସେଇଟା ଆମେ ଆଗକୁ ପଢିବା। ବଟ୍ ଫଙ୍କସନ୍ ହେଉଛି ଗୋଟେ ଜିନିଷ ଯୋଉଟାକୁ ଫଙ୍କସନ୍କୁ ଆମେ ୟୁଜ୍ କରିବାକୁ ହେଲେ ଫଙ୍କସନ୍ର ନାଁ ଆମେ ଲେଖିଲେ। ଓକେ, ଆଉ SQL ସର୍ଭରରେ ଯାହା ବି ତମେ ଫଙ୍କସନ୍ ନାଁ ଲେଖିବ, that will get highlighted in pink. Okay, ଯାହା ବି କିୱାର୍ଡ ଲେଖିବ, କିୱାର୍ଡ ହଉ, କ୍ଲଜ୍ ହଉ, ଯେମିତିକି ସେଲେକ୍ଟ ହେଲା, ଆଜ୍ ହେଲା, ଫ୍ରମ୍ ହେଲା, ଏଗୁଡ଼ା କିୱାର୍ଡ କୁହାଯାଏ। ତ ଏଗୁଡ଼ା ବ୍ଲୁ କଲରରେ ହାଇଲାଇଟ୍ ହବ। ମୁଁ ଅଲରେଡି କହିଥିଲି ତମକୁ ବୋଧେ ଡେଟା ଟାଇପ୍ ସେସନରେ। ତ ଯୋଉଗୁଡ଼ା ଫଙ୍କସନ୍ ସେଗୁଡ଼ା ପିଙ୍କ କଲରରେ ହାଇଲାଇଟ୍ ହବ। ତ ଫଙ୍କସନ୍କୁ ଡିନୋଟ୍ କରେ ରାଉଣ୍ଡ ପ୍ୟାରେନ୍ଥେସିସ୍। ଫଙ୍କସନ୍ ନାଁ ଲେଖିଲେ ଦେନ୍ ଫଙ୍କସନ୍କୁ ଡିନୋଟ୍ କରେ, ଫଙ୍କସନ୍ ମାନେ ଏଇ ସିମ୍ବଲଟା ରହିବ, ରାଉଣ୍ଡ ପ୍ୟାରେନ୍ଥେସିସ୍। ଓକେ, ତ ଫଙ୍କସନ୍ ନାଁ ଲେଖିଲେ ଆଉ ରାଉଣ୍ଡ ପ୍ୟାରେନ୍ଥେସିସ୍ ଏଠି ଆମେ ରଖିଲେ। ଆ ଭିତରେ ଆମକୁ କିଛି ଗୋଟେ ଇନପୁଟ୍ ଦେବାକୁ ପଡ଼ିବ, ଯୋଉଟାକୁ ଆମେ କୁହେ ପ୍ୟାରାମିଟର। ଓକେ, କିଛି ଗୋଟେ ଭ୍ୟାଲ୍ୟୁ ଆମେ ଆକୁ ଫଙ୍କସନ୍କୁ ଇନପୁଟ୍ ଦେବା, ସେ ଭ୍ୟାଲ୍ୟୁକୁ ନେଇକି ଫଙ୍କସନ୍ ଆମକୁ ଗୋଟେ ଆଉଟପୁଟ୍ ପ୍ରୋଭାଇଡ କରିବ।
ଠିକ ଅଛି। ତ ଫଙ୍କସନର ଏଇ ଯୋଉ ରାଉଣ୍ଡ ବ୍ରାକେଟ୍ ଅଛି, ଆ ଭିତରେ ଆମେ ଯୋଉଟା ପ୍ରୋଭାଇଡ କରିବା ଆଜ୍ ଏ ଭ୍ୟାଲ୍ୟୁ, ଆମେ ଆମ ସାଇଡରୁ ଗୋଟେ ଭ୍ୟାଲ୍ୟୁ ଦେବା, ଫଙ୍କସନ ତାକୁ ନେଇକି ପ୍ରୋସେସ କରିକି ଗୋଟେ ଆଉଟପୁଟ୍ ଆମକୁ ପ୍ରୋଭାଇଡ କରିବ। ଠିକ ଅଛି। ତ ଏଇ ଯୋଉ ଭ୍ୟାଲ୍ୟୁଟା ଆମେ ଦବା ଆ ଭିତରେ, ଆକୁ କୁହାଯାଏ ପ୍ୟାରାମିଟର ବା ଆର୍ଗ୍ୟୁମେଣ୍ଟ। ଠିକ ଅଛି। So we have total 5 different aggregate functions: sum, min, max, count and average. They have different functionalities. So ଦେଖିବା ଆମେ sum function କେମିତି କାମ କରେ। So ସେଇ table 3 କୁ ଆମେ ୟୁଜ କରିବା ଏଠି। Select star from table 3. Table 3 ଯୋଉ ଟେବଲଟାକୁ ଆମେ ୟୁଜ କରିକି ଅର୍ଡର ବାଇ ଦେଖିଲେ। ତ ଏଠି ଯୋଉ ସ୍ୟାଲେରୀ ଗୁଡ଼ା ଅଛି, ମୋର 10ଟା ଏମ୍ପ୍ଲୟି ଅଛନ୍ତି, 10ଟା ଏମ୍ପ୍ଲୟିଙ୍କର 10ଟା ସ୍ୟାଲେରୀ ଅଛି। ତ ମୋତେ ଦରକାର ଟୋଟାଲ ସ୍ୟାଲେରୀ, ଯେତିକି ମୁଁ ଏମ୍ପ୍ଲୟି ମାନଙ୍କୁ ସ୍ୟାଲେରୀ ପେ କରୁଛି ତାର ଗୋଟେ ସମ୍ ଦରକାର ମୋତେ, ଓଭରଅଲ୍ ସ୍ୟାଲେରୀ କେତେ ମୁଁ ଟୋଟାଲ ଉପରେ କେତେ ସ୍ୟାଲେରୀ ମୁଁ ପେ କରୁଛି। ତ ସେଥିପାଇଁ ଆମେ ସମ୍ ଫଙ୍କସନ୍ ୟୁଜ୍ କରିପାରିବା। ସିଲେକ୍ଟ ସମ୍ ଲେଖିଲେ କ'ଣ ଦରକାର ଆମର? ସମ୍ ଅଫ୍ ସ୍ୟାଲେରୀ। ତ ସ୍ୟାଲେରୀ କଲମଟାକୁ ଆମେ ପ୍ୟାରେନ୍ଥେସିସ୍ ଭିତରେ ପାସ୍ କରିଦେବା, sum of salary. Okay, sum ଏଇଟାକୁ ଯୋଉ ମୁଁ କହୁଥିଲି ପ୍ୟାରାମିଟର ବା ଆର୍ଗ୍ୟୁମେଣ୍ଟ, ଯୋଉ ଭ୍ୟାଲ୍ୟୁଟା ଆମେ ଫଙ୍କସନକୁ ଦବା, ଯୋଉଟାକୁ ସେ ପ୍ରୋସେସ କରି ଆମକୁ କିଛି ଆଉଟପୁଟ୍ ପ୍ରୋଭାଇଡ କରିବ, ସେ ଭ୍ୟାଲ୍ୟୁଟା ହେଉଛି ସ୍ୟାଲେରୀ କଲମ। ସ୍ୟାଲେରୀ କଲମରେ ଯେତିକି ବି ଭ୍ୟାଲ୍ୟୁ ଅଛି ସବୁ ଭ୍ୟାଲ୍ୟୁକୁ ମୁଁ ତାକୁ ପାସ୍ କଲି। ଏଣ୍ଟାୟାର ସ୍ୟାଲେରୀ କଲମଟା ତାକୁ ଏଠି ମୁଁ ଆଜ୍ ଏ ଆର୍ଗ୍ୟୁମେଣ୍ଟ ବା ଆଜ୍ ଏ ପ୍ୟାରାମିଟର ମୁଁ ଏଠି ପାସ୍ କଲି। ଦେନ୍ ଫ୍ରମ୍ ଟେବଲ ନେମ୍ ହେଉଛି table 3। Let's execute this. ଆସିଗଲା ମୋର ଟୋଟାଲ ଯେଉଁ ସ୍ୟାଲେରୀ ଥିଲା ତାକୁ ସମ୍ କରିକି ମୋତେ ଦେଇଦେଲା 97,900, ଯେତିକି ବି ସ୍ୟାଲେରୀ ଥିଲା। ଠିକ୍ ଅଛି, ସବୁକୁ 10ଟା ସ୍ୟାଲେରୀକୁ ସମ୍ କରିଦେଲା। 30,000ରେ 1,300କୁ ଆଡ଼୍ କଲା, 15,000କୁ ଆଡ଼୍ କଲା, ସବୁ ମିଶେଇକି ମୋତେ ଟୋଟାଲ ଉପରେ ଯେଉଁ 97,900 ମୋତେ ରିଟର୍ନ କଲା। ଠିକ୍ ଅଛି, ବଟ୍ ଏଠି ଦେଖ ଗୋଟେ ଆଉଟପୁଟ୍ ଯେତେବେଳେ ଆସୁଛି, ଏଠି ଲେଖୁଛି ନୋ କଲମ୍ ନେମ୍, କିଛି କଲମ୍ ନେମ୍ ଦେଖାଉନି। ଏଠି ଯେଉଁ ଟୋଟାଲ ସ୍ୟାଲେରୀଟା ଆସୁଛି ତା ପାଇଁ କିଛି କଲମ୍ ନେମ୍ ମୋତେ ଦେଖାଉନି। ତ ଏଠି ଗୋଟେ କିଛି ଟେମ୍ପୋରାରୀ କଲମ୍ ନେମ୍, ଏଇ ଯେଉଁ ରିଜଲ୍ଟ ଆସୁଛି ଯେଉଁଠି ନୋ କଲମ୍ ନେମ୍ ଦେଖାଉଛି, ତ ସେ ନୋ କଲମ୍ ନେମ୍ ଜାଗାରେ ଗୋଟେ ଟେମ୍ପୋରାରୀ ନେମ୍ ମୁଁ ଯଦି ଏଠି ଦେଖିବା ପାଇଁ ଚାହିଁବି, ତ ମୁଁ ଏଠି ଗୋଟେ ଆଲିଆଜ ନେମ୍ ଦେଇପାରିବି। ଆଲିଆଜ ନେମ୍ ଦେବା ପାଇଁ ମୁଁ AS keyword, okay, as keyword ବା ଆଲିଆଜ ଆକୁ ଯଦି ଫୁଲ୍ ଫର୍ମରେ ତମେ କହିପାରିବ, ଆଜ୍ କିୱାର୍ଡ ମୁଁ ୟୁଜ୍ କରିକି ଗୋଟେ ଆଲିଆଜ ନେମ୍ ଦେଇପାରିବି ଟୋଟାଲ ସ୍ୟାଲେରୀ। ଏଠି ଯେଉଁ ନୋ କଲମ୍ ନେମ୍ ଦେଖାଉଛି, ଏ ନୋ କଲମ୍ ନେମ୍ ଜାଗାରେ ଗୋଟେ ଆଲିଆଜ ନେମ୍ ମୁଁ ଦେଇଦେଲି ଟୋଟାଲ ସ୍ୟାଲେରୀ କରିକି। ଏକ୍ଜିକ୍ୟୁଟ୍ କଲି, ମୋତେ ଏଠି ନୋ କଲମ୍ ନେମ୍ ଯେଉଁ ଦେଖାଉଥିଲା, ଯେଉଁ ଟୋଟାଲ ସମଟା କ୍ୟାଲକୁଲେଟ୍ ହେଇକି ଆସୁଛି, ଯେହେତୁ ଆର କିଛି କଲମ୍ ନେମ୍ ନାହିଁ, ସ୍ୟାଲେରୀ କଲମରେ ଯେଉଁ ସ୍ୟାଲେରୀ ଗୁଡ଼ା ଅଛି ତାକୁ ଆମେ ଟୋଟାଲ ସମ୍ କରିକି ଆଉଟପୁଟ୍ ଜେନେରେଟ୍ କରୁଛେ, ସେ ଯେଉଁ ଟୋଟାଲ ସ୍ୟାଲେରୀ ଆସୁଛି ତା ପାଇଁ ନୋ କଲମ୍ ନେମ୍ ଦେଖାଉଛି। ସେ ନୋ କଲମ୍ ନେମ୍ ଜାଗାରେ ଆଲିଆଜ ନେମ୍ ମୁଁ ଗୋଟେ ଦେଲି ଟୋଟାଲ ସ୍ୟାଲେରୀ କରିକି। ତ ଏବେ ଟୋଟାଲ ସ୍ୟାଲେରୀ ଏଠି ଲେଖିବ ଆଉ ତା ତଳେ ଟୋଟାଲ ସ୍ୟାଲେରୀ ଦେଖାଉଛି। ତ ଆଜ୍ କିୱାର୍ଡ ଆମେ ୟୁଜ୍ କରିକି ଏଠି ନେମ୍ ଦେଇପାରିବା, ଆଲିଆଜ ନେମ୍। ଯଦି ଆଜ୍ ଆମେ ନ ୟୁଜ୍ କରୁଛେ ତ ଆମେ ସେମିତି ବି ସ୍ପେସ୍ ଦେଇକି, ଗୋଟେ ସ୍ପେସ୍ ଦେଇକି ଯଦି ଆଜ୍ ୟୁଜ୍ କରିବାର ନାହିଁ ଫିର୍ ବି ଆଲିଆଜ ନେମ୍ ଦେବାର ଅଛି, ତ ଗୋଟେ ସ୍ପେସ୍ ଦେଇକି ଆମେ ଆଲିଆଜ ନେମ୍ ଦେଇପାରିବା। ଓକେ, ଆଜ୍ ୟୁଜ୍ ନ କର, ଖାଲି ଗୋଟେ ସ୍ପେସ୍ ଦେଇଦିଅ, ଆଲିଆଜ ନେମ୍ ଦେଇଦିଅ, ସେଟା ଆଲିଆଜ ନେମ୍ ଆସିଯିବ। ଦେନ୍ ଯଦି ତମକୁ ଟୋଟାଲ ସ୍ୟାଲେରୀ ମଝିରେ ସ୍ପେସ୍ ଦେବାର ଅଛି, ଟୋଟାଲ ସ୍ୟାଲେରୀ ମଝିରେ ସ୍ପେସ୍ ଦେବାର ଅଛି, ତମେ ସ୍ପେସ୍, ବଟ୍ SQL ସର୍ଭରରେ ସ୍ପେସ୍ ୟୁଜ୍ କଲେ ଡେଫିନେଟଲି ଦେଖ ଏଠି ରେଡ୍ ଅଣ୍ଡରଲାଇନ୍ ଆସିଗଲା। ଓକେ, ସ୍ପେସ୍ ଆମେ ୟୁଜ୍ କରିପାରିବାନି, ତ ଚାହିଁଲେ ଆମେ ଏଠି ଅଣ୍ଡରସ୍କୋର ୟୁଜ୍ କରିପାରିବା, ନହେଲେ ଯଦି ଆମକୁ ଷ୍ଟିଲ୍ ସ୍ପେସ୍ ଦେବାର ଅଛି, ଏଇ ଯୋଉ ଆଲିଆଜ ନେମ୍ଟା ଆମେ ଲେଖୁଛେ ଆକୁ ସ୍କୋୟାର ବ୍ରାକେଟ ଭିତରେ ପାସ୍ କରିଦେବା। Okay, clear? Yes or no?
Yes, sir. Yes, sir.
Okay, so these are different ways of giving alias name. ତ alias name ଆମେ ଦେଖିଲେ କେମିତି ଦେଇପାରିବା, ଆଉ sum function ର କାମ ଆମେ ଦେଖିଲେ। ଏବେ ମୁଁ ଏଇଟା ଏକ୍ସପ୍ଲେନ୍ କରିବି କି କାହିଁକି ଆକୁ କଲମ୍ ଲେଭେଲ ଫଙ୍କସନ୍ କୁହାଯାଏ। ଏ ଯୋଉ ଲେଖିଛି କଲମ୍ ଲେଭେଲ ଫଙ୍କସନ୍ କାହିଁକି କୁହାଯାଏ କଲମ୍। Okay, 1 minute.
କଲମ ଲେଭେଲ ଫଙ୍କସନ୍ ଏଥିପାଇଁ କୁହାଯାଏ କି ଏଣ୍ଟାୟାର କଲମ ଉପରେ ଆପ୍ଲାଏ ହୁଏ, ଠିକ ଅଛି। ଏଇ ଯୋଉ ସ୍ୟାଲେରୀ କଲମଟା ଆଜ୍ ଏ ଆର୍ଗ୍ୟୁମେଣ୍ଟ ବା ପ୍ୟାରାମିଟର ଆମେ ପାସ୍ କଲେ, ସମକୁ ଆମେ ଗୋଟେ ପ୍ୟାରାମିଟର ପାସ୍ କଲେ ବା ଆର୍ଗ୍ୟୁମେଣ୍ଟ ପାସ୍ କଲେ, ଦୁଇଟା ଭିତରୁ ଯାହା ବି ତମେ କହିପାରିବ, ଯୋଉଟା ମନେ ରହୁଛି ତମର। ଓକେ, ତ ଫଙ୍କସନ୍ ଭିତରୁ ଗୋଟେ ପ୍ୟାରାମିଟର ବା ଆର୍ଗ୍ୟୁମେଣ୍ଟ ଆମେ ପାସ୍ କଲେ, ଯୋଉଟା କି ସ୍ୟାଲେରୀ। ଓକେ, ତ ସେ ସ୍ୟାଲେରୀ କଲମଟାକୁ, ସେ ଏଣ୍ଟାୟାର କଲମଟାକୁ ନେଇକି ପ୍ରୋସେସ୍ କରିକି ଏଣ୍ଟାୟାର କଲମରେ ଯୋଉ ସ୍ୟାଲେରୀ ଗୁଡ଼ା ଅଛି, ଯେତିକି 10ଟା ସ୍ୟାଲେରୀ, ସବୁକୁ ସମ୍ କରିକି ଆମକୁ ଗୋଟେ ଆଉଟପୁଟ୍ ପ୍ରୋଭାଇଡ କଲା। ତ ଏଣ୍ଟାୟାର କଲମ ଉପରେ ସେ ଏକା ସାଙ୍ଗରେ କାମ କରୁଛି। ଓକେ, ତ ସେଥିପାଇଁ ଏହାକୁ କୁହାଯାଏ କଲମ ଲେଭେଲ ଫଙ୍କସନ୍। ନାଉ ସମ୍ ଦେଖିଲେ, ମିନିମମ୍ ଦେଖିବା, ମ୍ୟାକ୍ସିମମ୍ ଦେଖିବା, ଆଭରେଜ ଦେଖିବା, ମିନ୍। ଓକେ, ମିନିମମ୍, ଏ ଯୋଉ ଏଗ୍ରିଗେଟ୍ ଫଙ୍କସନ୍ ଗୁଡ଼ା ଅଛି, ଏଗୁଡ଼ା ସ୍ପେଶିଆଲି ଡିଜାଇନ୍ ହେଇଛି ନମ୍ବର ଭ୍ୟାଲ୍ୟୁଜ୍ ପାଇଁ। ଯୋଉଗୁଡ଼ା ଇଣ୍ଟିଜର ଭ୍ୟାଲ୍ୟୁ ନମ୍ବର ଗୁଡ଼ା ଆମେ ଦଉଛେ, ତାକୁ ହିଁ ସମ୍ କରିବା। ନେମ୍କୁ ସମ୍ କରିକି କ'ଣ କରିବା, ରାଇଟ୍? ତ କେବଳ ନ୍ୟୁମେରିକାଲ ଭ୍ୟାଲ୍ୟୁଜ୍ ପାଇଁ ଏଗୁଡ଼ା ଡିଜାଇନ୍ ହେଇଛି। ତ ମୁଁ ମିନିମମ୍ ସ୍ୟାଲେରୀ, ଯେମିତି ମୁଁ ସମ୍ ଅଫ୍ ସ୍ୟାଲେରୀ ଦେଖିଲି, ସେମିତି ମୋର ଯେଉଁ 10ଟା ସ୍ୟାଲେରୀ ଅଛି, ସେ ସ୍ୟାଲେରୀରୁ ସବୁଠୁ ଲୋଏଷ୍ଟ ସ୍ୟାଲେରୀ କୋଉଟା ମୁଁ ଦେଖିବା ପାଇଁ ମିନ୍ କରିକି ଗୋଟେ ଫଙ୍କସନ୍ ଅଛି, ତାକୁ ମୁଁ ୟୁଜ୍ କରିପାରିବି, ଯୋଉଟାକୁ ମିନିମମ୍ ଫଙ୍କସନ୍ କୁହାଯାଏ। ତ ମିନିମମ୍ ସ୍ୟାଲେରୀ ହେଲା ମୋର 1300। ଦେଖିବା 1300 କି ନାହିଁ ଆମର ମିନିମମ୍ ସ୍ୟାଲେରୀ। ତ ଯେତିକି ସ୍ୟାଲେରୀ ଅଛି, ସବୁଠୁ ଲୋଏଷ୍ଟ ସ୍ୟାଲେରୀ ହେଲା 1300। ତ ସେଇଟା ମୁଁ ମିନ୍ ଫଙ୍କସନ୍ ଥ୍ରୁରେ ଏଠି ଫେଚ୍ କରିକି ଆଣିଲି। ସିମ୍ପଲ୍, ଖାଲି ଯେମିତି ସମ୍ ଲେଖିଥିଲି ସେମିତି ସେଲେକ୍ଟ, ତାପରେ ମିନ୍ ଫଙ୍କସନ୍, ମିନ୍ ଫଙ୍କସନ୍ ଭିତରେ ସ୍ୟାଲେରୀ କଲମ ପାସ୍ କଲି ଆଜ୍ ଏ ଆର୍ଗ୍ୟୁମେଣ୍ଟ। ମିନ୍ ଫଙ୍କସନ୍ ସେଥିରୁ ଟୋଟାଲ ଏଣ୍ଟାୟାର ସ୍ୟାଲେରୀ କଲମରେ ସର୍ଚ୍ଚ କଲା, ଯୋଉଠି ତାକୁ ସବୁଠୁ ଲୋଏଷ୍ଟ ସ୍ୟାଲେରୀ ମିଳିଲା, ତାକୁ ଆମକୁ ଫେଚ୍ କରିକି ଆଜ୍ ମିନିମମ୍ ସ୍ୟାଲେରୀ ହିସାବରେ ଆମକୁ ଶୋ କରିଦେବ। ଆଜ୍ ମିନିମମ୍ ସ୍ୟାଲେରୀ ଯୋଉଟା, ସେଇଟା ହେଲା ଆମର alias name. No column name ଦେଖେଇବା ଅପେକ୍ଷା ଆମେ ଏଇଟାକୁ ଦେଖାଉଛୁ ଆଜ୍ ଏ ମିନିମମ୍ ସ୍ୟାଲେରୀ ନାଁରେ। ଓକେ, ଦେନ୍ ମ୍ୟାକ୍ସିମମ୍ ତାର ଅପୋଜିଟ୍, ଯୋଉଟା ମ୍ୟାକ୍ସିମମ୍ ସ୍ୟାଲେରୀ ଥିବ ସେଇଟା ଆମକୁ ଦେଖେଇବ। 30,000 ହେଉଛି ମୋର ସବୁଠୁ ହାଇଏଷ୍ଟ ସ୍ୟାଲେରୀ ମୋ 10ଟା ସ୍ୟାଲେରୀ ଭିତରେ। ଦେନ୍ ଆଭରେଜ, ଆଭରେଜ ମାନେ 10ଟା ସ୍ୟାଲେରୀ, ଯେତିକି ବି ସ୍ୟାଲେରୀ ଅଛି, ଆଭରେଜ କେମିତି ଆମେ କ୍ୟାଲକୁଲେଟ୍ କରେ, କିଏ କହିପାରିବ? ଏନିୱାନ୍? କେମିତି ଆଭରେଜ କ୍ୟାଲକୁଲେଟ୍ କରାଯାଏ?
ସାର୍, ଯେତିକିଟା ସାଲେରୀ ଥିବ, ମନେକର ପାଞ୍ଚ ଜଣଙ୍କର ସାଲେରୀ ଅଛି, ତାଙ୍କ ସମସ୍ତଙ୍କର ସାଲେରୀ ଆଡ ହେଇଯିବ, ଡିଭାଇଡେଡ ବାଇ 5 ହବ।
Correct.
Sum salary by number of
Very good. Sum of salary divided by number of salary. Okay. ତ ଏଠି ଟେବଲ 3, ଟେବଲ 3ରେ ଯୋଉ ସ୍ୟାଲେରୀ ଗୁଡ଼ା ଅଛି ଆମର, ଏଠି 10ଟା ସ୍ୟାଲେରୀ ଅଛି, ତ ସବୁ ସ୍ୟାଲେରୀକୁ ଆଗ ମିଶେଇ ଦେବ। ସବୁ ସ୍ୟାଲେରୀ ମିଶେଇକି ଆମର କେତେ ହଉଥିଲା ଏଠି? 97,000 something, right? Let me check quickly. 97,900. 97,900 କୁ ଡିଭାଇଡ କରିବ 10 ରେ, ଟୋଟାଲ ସବୁ ସ୍ୟାଲେରୀକୁ ସମ୍ କରିବ, ଦେନ୍ ନମ୍ବର ଅଫ ସ୍ୟାଲେରୀ ଡିଭାଇଡ କରିବ। ତ ଯୋଉ ନମ୍ବରଟା ମିଳିବ ସେଇଟା ଆମର ଆଭରେଜ ସ୍ୟାଲେରୀ। ତ 97,900 କୁ 10 ରେ ଡିଭାଇଡ କଲେ ଆମକୁ ମିଳିଲା 9790। ତ ଏଇଟା ହେଉଛି average salary. Okay, average function ଏଇଟା ଆମକୁ କ୍ୟାଲକୁଲେଟ୍ କରିକି ଦେବ। ଦେନ୍ କାଉଣ୍ଟ, କାଉଣ୍ଟ ଫଙ୍କସନ୍ କ'ଣ କରିବ? କାଉଣ୍ଟ କରିବ କେତେଟା ରୋ। ଯୋଉ ଆମେ ଏଠି ଷ୍ଟାର ନଉଛେ, ତ ଷ୍ଟାର ନେଲେ ଏଠି କ'ଣ ହବ? ଷ୍ଟାର ମାନେ କ'ଣ? ସବୁ ଏଣ୍ଟାୟାର ରୋକୁ କ୍ୟାଲକୁଲେଟ୍ କର। 10ଟା ରୋ ଅଛି, ଓକେ, ଯେତିକି ବି ରୋ ଅଛି ସବୁ ରୋକୁ କ୍ୟାଲକୁଲେଟ୍ କରିବ। ଗୋଟେ minute. Select star from table 3. Okay, ତ ଏଠି ହୋଲ୍ ରେକର୍ଡକୁ ଯେତେବେଳେ ଆମେ ଷ୍ଟାର ନଉଛେ, ତ ମାନେ ପୁରା ଏ ଏଣ୍ଟାୟାର ରୋକୁ କନସିଡର କରିବ। ଓକେ, ସବୁ ରୋକୁ କ୍ୟାଲକୁଲେଟ୍ କରିବ, ମାନେ ଯେତିକିଟା ବି 10ଟା ରୋ ଅଛି, 10ଟା ରୋର କାଉଣ୍ଟ ଆମକୁ ଦେଲା 10। ଓକେ, ବଟ୍ ମୁଁ ଯଦି ଏମ୍ପ୍ଲୟି ନେମ୍ ଗୋଟେ ସିଙ୍ଗଲ କଲମ, ଏଇ ଯୋଉ ଷ୍ଟାରରେ ମୁଁ ନଉଛି, ଷ୍ଟାର ମାନେ ପୁରା ସବୁ କଲମକୁ, ମାନେ ଯେତିକି ବି କଲମ ଅଛି ସବୁ କଲମକୁ ଇଏ କନସିଡର କରୁଛି। ଓକେ, ଦେନ୍ ଯଦି ମୁଁ ଗୋଟେ ସିଙ୍ଗଲ କଲମ ନଉଛି ଏମ୍ପ୍ଲୟି ନେମ୍, ମନେ ରଖିଥାଅ କାଉଣ୍ଟ ଫଙ୍କସନ୍ ନଲ୍ ଭ୍ୟାଲ୍ୟୁକୁ କାଉଣ୍ଟ କରେନି। ଓକେ, ତ ଏଠି ମୁଁ ନଉଛି କ'ଣ? Employee name column. Okay, employee name କଲମରେ ସେଇ ଏମ୍ପ୍ଲୟି ଯେମିତି ମୁଁ ଷ୍ଟାର ନେଉଥିଲି, ଷ୍ଟାର ମାନେ ସବୁକୁ କାଉଣ୍ଟ କରୁଥିଲା, 10 ମୋତେ ରିଟର୍ନ କରୁଥିଲା। ତ ଏମ୍ପ୍ଲୟି ନେମ୍ କଲମ୍ ମୁଁ ନେଉଛି, ସେ ଏମ୍ପ୍ଲୟି ନେମ୍ କଲମରେ ଯେତିକି ରେକର୍ଡ ଥିବ ତାକୁ କାଉଣ୍ଟ କରିକି ମୋତେ ରିଟର୍ନ କରିବ। ବଟ୍ ଏଥର ମୋତେ 9 ରିଟର୍ନ କଲା, because ମୁଁ ଗୋଟେ ସିଙ୍ଗଲ କଲମ୍ ନେଇଛି ଏମ୍ପ୍ଲୟି ନେମ୍। ଆଉ ଏମ୍ପ୍ଲୟି ନେମ୍ରେ ଦେଖ, ନଅଟା ରେକର୍ଡ ଅଛି ଏମ୍ପ୍ଲୟିର ନେମ୍, ବଟ୍ ଗୋଟେ ରେକର୍ଡ ଅଛି ନଲ୍ ଭ୍ୟାଲ୍ୟୁ। ତ ନଲ୍ ଭ୍ୟାଲ୍ୟୁକୁ କାଉଣ୍ଟ କରିବ ନାହିଁ, ତ ସେଥିପାଇଁ ମୋତେ 9 ରିଟର୍ନ କଲା। ବଟ୍ ଯେତେବେଳେ ମୁଁ ଷ୍ଟାର ନେଉଛି, ଓକେ, ସେତେବେଳେ ମୋତେ 10 ରିଟର୍ନ କରୁଛି। ସେତେବେଳେ ତ ସେଇ ନଲ୍ ଭ୍ୟାଲ୍ୟୁ ଏଇଠି ରହୁଛି ନା। ଦେଖ, ଷ୍ଟାର ନେଲେ ବି ଏମ୍ପ୍ଲୟି ନେମ୍ରେ ସେଇ ନଲ୍ ଭ୍ୟାଲ୍ୟୁ ରହୁଛି, ବଟ୍ ଷ୍ଟିଲ୍ ତାକୁ କେମିତି କ୍ୟାଲକୁଲେଟ୍ କରୁଛି? ରିଜନ୍ ହେଲା, ଷ୍ଟାର ମାନେ 10ଟା ଯାକ, ସରି, ଯେତିକି ବି କଲମ ଅଛି ସବୁ କଲମରେ ନଲ୍ ଭ୍ୟାଲ୍ୟୁ ରହିବା ଦରକାର। ଯଦି ନଲ୍ ହେଲା ତ ଏଣ୍ଟାୟାର ରେକର୍ଡ ନଲ୍ ହେବା ଦରକାର, ଏ ରୋଟା କମ୍ପ୍ଲିଟ ନଲ୍ ହେବା ଦରକାର, ଦେନ୍ ଯାଇକି ସେ ତାକୁ ନଲ୍ ହିସାବରେ କନସିଡର କରିବ। ଯଦି ଏ ରୋରେ ଗୋଟେ ବି ରେକର୍ଡ ରହିଲା ଆଉ ବାକି ସବୁ ନଲ୍ ରେକର୍ଡ ରହିଲା, ଦେନ୍ ବି ଷ୍ଟାର ତାକୁ କାଉଣ୍ଟ କରିବ। ଓକେ, ମନେ ରଖ ଏଇ ଜିନିଷ। ଷ୍ଟାର ପାଇଁ, ଷ୍ଟାର ମାନେ ସବୁ ଟୋଟାଲ ଏଣ୍ଟାୟାର ରେକର୍ଡ ଯେତିକି କଲମ ଅଛି ସବୁ କଲମରେ ନଲ୍ ଭ୍ୟାଲ୍ୟୁ ରହିବା ଦରକାର। ଯଦି ଗୋଟେ ବି ରେକର୍ଡ ଖାଲି 112 ରହିଗଲା ଆଉ ବାକି ସବୁ ନଲ୍ ନଲ୍ ରହିଲା, ଷ୍ଟିଲ୍ ତାକୁ କ୍ୟାଲକୁଲେଟ୍ କରିବ ଗୋଟେ ଭ୍ୟାଲ୍ୟୁ। ଓକେ, ତ ଷ୍ଟାର ନଉଛ ମାନେ ସବୁ ରେକର୍ଡ ଯଦି ନଲ୍ ହେଲା, ଦେନ୍ ତାକୁ କାଉଣ୍ଟ କରିବନି। ବଟ୍ ଯଦି ସିଙ୍ଗଲ କଲମ ନେମ୍ ନଉଛ, ଠିକ ଅଛି, ଯଦି ସିଙ୍ଗଲ କଲମ ନେମ୍ ନଉଛ, ଦେନ୍ ସେ ଜାଗାରେ ସିଙ୍ଗଲ କଲମ ଭିତରେ ଯଦି କୋଉଠି ଗୋଟେ ନଲ୍ ଭ୍ୟାଲ୍ୟୁ ଥିବ ତାକୁ କାଉଣ୍ଟ କରିବ ନାହିଁ। କ୍ଲିୟର? ଯଦି ଆମେ ଇମେଲ ଆଇଡି ନଉଛେ, ଦେଖ ଏଠି count of email ID, email ଆଇଡିରେ କୋଉଠି ନଲ୍ ଭ୍ୟାଲ୍ୟୁ ନାହିଁ, ତ ଏଠି 10 ରିଟର୍ନ କରିବ କାଉଣ୍ଟ। Okay, clear?
Yes, sir.
Okay, ତ ସବୁବେଳେ ଏଇଟା SQL କ୍ୱେରିର ଗୋଟେ ପରଫର୍ମାନ୍ସ ଅପ୍ଟିମାଇଜେସନ ଥାଏ।
Yes, sir.
ଆଗକୁ ଯେତେବେଳେ ଆମେ ପଢି ପଢି ଯିବା, ତ ଆଗରେ ଆମେ ଦେଖିବା କି ଖାଲି କ୍ୱେରି ଲେଖିଦେବାଟା ବଡ କଥା ନୁହେଁ। ଜଣେ ଲୋକ, ତମେ ଗୋଟେ କ୍ୱେରି ଲେଖିଲ, ସପୋଜ ଶାରଦା ଗୋଟେ କ୍ୱେରି ଲେଖିଲା, ଶାଶ୍ୱତୀ ଗୋଟେ କ୍ୱେରି ଲେଖିଲା, ଦି ଜଣଙ୍କ ଲଜିକ ଡିଫରେଣ୍ଟ ଡିଫରେଣ୍ଟ ହବ। ଶାରଦା ତାକୁ ଗୋଟେ ଡିଫରେଣ୍ଟ ୱେରେ ଲେଖିଲା, ଶାଶ୍ୱତୀ ଗୋଟେ ଡିଫରେଣ୍ଟ ୱେରେ ଲେଖିଲା। ଯେତେ ଆମେ ଆଗକୁ ଯିବା ସେତେ ତମେ ଡିଫରେଣ୍ଟ ଡିଫରେଣ୍ଟ, ଜଣଙ୍କ କ୍ୱେରି ଆଉ ଜଣଙ୍କ କ୍ୱେରି ସାଙ୍ଗରେ ମିଶିବନି। ସମସ୍ତଙ୍କର ପ୍ରୋଗ୍ରାମିଂରେ ଏଇ ଜିନିଷ ହୁଏ କି ସମସ୍ତେ ସିଣ୍ଟାକ୍ସ ଜାଣିଥାନ୍ତି, ସମସ୍ତେ ନିଜ ଲଜିକ ଲଗେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପର କ୍ୱେରି ଲେଖନ୍ତି। ଓକେ, ତ କାହା କ୍ୱେରିଟା ସବୁଠୁ ଅଧିକା ଏଫିସିଏଣ୍ଟ ସେଇଟା ବି ମ୍ୟାଟର କରେ, ଆଗକୁ ଯାଇକି ଆମେ ଜାଣିବା। ଏଫିସିଏଣ୍ଟ ଇନ୍ the sense କାହା କ୍ୱେରିଟା କମ୍ ଟାଇମରେ ଆମକୁ ରେଜଲ୍ଟ ଫେଚ୍ କରିକି ଦଉଛି। ତ ତମେ କହିବ କମ୍ ଟାଇମ୍ ମାନେ କ'ଣ? ଆମର ତ ଏଠି ମିଲି ସେକେଣ୍ଡସ୍ ଭିତରେ ଆମେ ଏକ୍ଜିକ୍ୟୁଟ କରୁ କରୁ ମିଲି ସେକେଣ୍ଡସରେ ଆମର ରେଜଲ୍ଟ ଫେଚ୍ ହେଇକି ପଳେଇ ଆସୁଛି, ବଟ୍ ପୁଣି ତା ଭିତରେ କମ୍ ଟାଇମ୍ କ'ଣ? ବଟ୍ ରିଅଲ ଟାଇମରେ ଯେତେବେଳେ ତମେ ପ୍ରୋଜେକ୍ଟରେ କାମ କରିବ, ଏ 10ଟା 20ଟା ରେକର୍ଡ ନଥିବ, ମିଲିୟନ୍ସ ବିଲିୟନ୍ସରେ ରେକର୍ଡ ଥିବ, 10 ଲକ୍ଷ, 20 ଲକ୍ଷ, 1 କୋଟି ଉପରେ ରେକର୍ଡ ଥିବ, 10 କୋଟି, 50 କୋଟି ଡେଟା ଥିବ, ତାକୁ ତମେ ହ୍ୟାଣ୍ଡେଲ କରିବ। ଠିକ ଅଛି? ତ ସେତେବେଳେ ଯେତେବେଳେ ତମେ select star from table 3 ଲେଖିଦବ, ଭାବନି ଯେ ମିଲି ସେକେଣ୍ଡସରେ ରେଜଲ୍ଟ ପଳେଇ ଆସିବ। ବେଳେ ବେଳେ 5 ମିନିଟ୍, 10 ମିନିଟ୍ ବି ଲାଗିଯାଏ ଯଦି ଅଧିକା ଡେଟା ଥିବ। ଇଭେନ୍ ମୋ ସାଙ୍ଗରେ 30 ମିନିଟ୍ ଉପରେ ବି ଲାଗିଛି, ଆମେ ୱେଟ୍ କରୁଛୁ ଗୋଟେ ଗୋଟେ ସେଲେକ୍ଟ କ୍ୱେରି ରନ୍ କଲାବେଳେ। ଠିକ ଅଛି? ତ ସେଥିପାଇଁ ସେଇଟାକୁ ସେ ପର୍ଟିକୁଲାର ପ୍ରୋବ୍ଲେମ ଫେସ୍ ନ ହଉ, ମାନେ ଆମେ ସେ ପର୍ଟିକୁଲାର ପ୍ରୋବ୍ଲେମ ଆମେ ଫେସ୍ ନ କରେ, ସେଥିପାଇଁ ସବୁବେଳେ ଯେତିକି ରିକ୍ୱାୟାର୍ଡ କଲମ ଆମେ ସେତିକି କଲମ ୟୁଜ୍ କରୁ instead of star. Star use ନ କରିକି ଯଦି କି ଆମକୁ ତିନିଟା କଲମ ଦରକାର ଥିବ, ତିନିଟା କଲମ ନାଁ ଲେଖିବା। ଆଉ ସବୁବେଳେ ଆମେ ହ୍ୱେୟାର କ୍ଲଜ୍ ମ୍ୟାଣ୍ଡେଟରିଲି ୟୁଜ୍ କରୁ, କାରଣ ହ୍ୱେୟାର କ୍ଲଜ୍ଟା ଫିଲ୍ଟର କରିକି ଯେତିକି ରିଜଲ୍ଟ ଆମର ଦରକାର ସେତିକି ରେଜଲ୍ଟ ଫେଚ୍ କରିବ। ସବୁ ରିଜଲ୍ଟ ଯଦି ଫେଚ୍ କରିକି ଆଣିବ, ସେ ଆହୁରି ଟାଇମ୍ ଲାଗିବ। ଠିକ ଅଛି? ତ ସେଇ ଟାଇମରେ ଦେଖାଯାଏ କି ପରଫର୍ମାନ୍ସ ଅପ୍ଟିମାଇଜେସନ, କାହା କ୍ୱେରିଟା କେତେ କମ୍ ଟାଇମରେ ରିଜଲ୍ଟ ଫେଚ୍ କରିକି ଆଣୁଛି। ତ ସେଇଟା ମ୍ୟାଟର କରେ ରିଅଲ ଟାଇମରେ। ତ ସେ ଜାଗାରେ ସବୁବେଳେ ତମକୁ ଆଡଭାଇଜେବଲ ଏଇଟା କି ଯଦି ତମକୁ ଜଣା ଅଛି କି ତମ ପର୍ଟିକୁଲାର କଲମରେ, ତମ ଯୋଉ କଲମକୁ କାଉଣ୍ଟ କରିବାକୁ ତମେ ଚାହୁଁଛ, ଯୋଉ ମାନେ ଷ୍ଟାର ୟୁଜ୍ ନ କରିକି ଯୋଉ ସପୋଜ ଏମ୍ପ୍ଲୟି ନେମ୍ ତମେ କିମ୍ବା ଇମେଲ ଆଇଡି ତମେ କାଉଣ୍ଟ କରୁଛ ଗୋଟେ ସିଙ୍ଗଲ କଲମ ପାସ୍ କରିକି, ତ ତମେ ସିଓର ଅଛ କି ଇମେଲ ଆଇଡିରେ କିଛି ମୋର ନଲ୍ ଭ୍ୟାଲ୍ୟୁ ନାହିଁ, ତାକୁ ୟୁଜ୍ କରିକି ତମେ କାଉଣ୍ଟ କରିପାରିବ ରାଦର ଦାନ୍ ଷ୍ଟାର। ଷ୍ଟାରକୁ ୟୁଜ୍ କରି କାଉଣ୍ଟ କଲେ ବହୁତ ଅଧିକା ଟାଇମ୍ ନେବ। ଠିକ ଅଛି? ତ ଗୋଟେ ସିଙ୍ଗଲ କଲମ ଯୋଉଥିରେ ତମକୁ ଜଣା ଅଛି, ସପୋଜ ତମେ ଏଇ ଇମେଲ ଆଇଡିରେ ଦେଖିବାକୁ ଚାହୁଁଛ, ଇମେଲ ଆଇଡି ଥ୍ରୁରେ ଷ୍ଟାର ୟୁଜ୍ ନ କରିକି ଖାଲି ଇମେଲ ଆଇଡି ୟୁଜ୍ କରିକି କାଉଣ୍ଟ କଲ, ଖାଲି ଇମେଲ ଆଇଡି କଲମଟାକୁ ସେ ସ୍କାନ କରିବ ଆଉ କାଉଣ୍ଟ କରିକି ଆମକୁ ଦବ। ଡେଫିନେଟଲି ଯେତିକି ରେକର୍ଡ ଅଛି, ଯେତିକି ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ଇମେଲ ଆଇଡି ଥିବ। ତ ଇମେଲ ଆଇଡିକୁ କାଉଣ୍ଟ କରିଦେଲେ ମାନେ ଆମକୁ ଜଣା ପଡିଯିବ କି କେତେ ଏମ୍ପ୍ଲୟି ଅଛନ୍ତି। ତ ଯଦି ତମେ ସିଓର କି ଇମେଲ ଆଇଡିରେ ଥରେ ତମେ କାଉଣ୍ଟ ଷ୍ଟାର ୟୁଜ୍ କଲ କି ନହେଲେ ତମେ table select star from table ଦେଖିଛ କିମ୍ବା କାଉଣ୍ଟ ଷ୍ଟାର ତମେ ୟୁଜ୍ କଲ, ଆଉ ଥରେ ମୁଁ ଟିକେ ଧୀରେ କହୁଛି, ତ ସପୋଜ ତମେ ଥରେ ଏଇ କ୍ୱେରିଟା ଏକ୍ଜିକ୍ୟୁଟ କରିକି ଦେଖିଛ already, select count star as a total employee, count star କରୁଛ ମାନେ ସବୁ ରେକର୍ଡକୁ କାଉଣ୍ଟ କରୁଛ ଟେବଲରୁ, ଆଉ ତମକୁ ମିଳିଲା ଟୋଟାଲ ଏମ୍ପ୍ଲୟି କାଉଣ୍ଟ 10। ତାପରେ ତମେ ଇମେଲ ଆଇଡିକୁ କାଉଣ୍ଟ କଲ, ଖାଲି ଇମେଲ ଆଇଡି କଲମକୁ କାଉଣ୍ଟ କଲ, ସେଇ ସେମ୍ ରେଜଲ୍ଟ ମିଳିଲା 10। ତାମାନେ ତମେ ସିଓର ହେଇଗଲ କି ଇମେଲ ଆଇଡିରେ କୌଣସି ନଲ୍ ଭ୍ୟାଲ୍ୟୁ ନାହିଁ। ଯଦି ନଲ୍ ଭ୍ୟାଲ୍ୟୁ ଥାନ୍ତା, ଏଠି କାଉଣ୍ଟଟା କମ୍ ହେଇକି ଆସିଥାନ୍ତା। ତ ଯେତେବେଳେ ତମେ ଜାଣିଗଲ ଯେ ଇମେଲ ଆଇଡିରେ କିଛି ନଲ୍ ଭ୍ୟାଲ୍ୟୁ ନାହିଁ, ତମେ direct instead of counting star, ଷ୍ଟାରକୁ ବାରମ୍ବାର ୟୁଜ୍ ନ କରିକି ଏଠି ସିଙ୍ଗଲ କଲମ ନେମ୍ ୟୁଜ୍ କରିପାରିବ, ଯୋଉଥିରେ କି କମ୍ ଟାଇମ୍ ନବ ସେ। ବୁଝିହେଲା?
Yes, sir.
Okay.
Yes, sir.
So now instead of star also you can use any symbol, anything. You can use 1 here. You can use at the rate here. Sorry, at the rate is not possible. 6, ଯାହା ବି ନମ୍ବର ତମେ ଏଠି ଦେଇପାରିବ। ଓକେ, ନହେଲେ ଏ ନା, ଏ ବି ନୁହେଁ। ଓକେ, ଏମିତି ଦେଇପାରିବ। ଆଟ୍ the rate ଦେଲେ ଷ୍ଟ୍ରିଙ୍ଗ ଭିତରେ ଦେଇପାରିବ। ସବୁଥିରେ ସେ 10, ଏମିତି ନାହିଁ କି ଷ୍ଟାର ଖାଲି, ବଟ୍ ସେଲେକ୍ଟରେ ନେଲା ବେଳେ ଷ୍ଟାର ନେବ, ବଟ୍ ଏଠି କାଉଣ୍ଟ ଭିତରେ ତମେ କିଛି ବି ନେଇପାରିବ। ତ ଏଇଟା କେମିତି କାମ କରେ? ଯୋଉ ଆମେ ନଉଛେ ଷ୍ଟାର ନଉଛେ କି ଆଟ୍ the rate ନଉଛେ କି ଯାହା ୱାନ୍ ନଉଛେ, ତ ଏ କ'ଣ କରିବ? ସବୁ ରେକର୍ଡ ଯାହା ନାହିଁ ସମସ୍ତଙ୍କୁ ୱାନ୍ରେ ରିପ୍ଲେସ୍ କରିଦେବ। ଯାହା ବି ଅଛି ସବୁ ନଲ୍ ଫଲ୍, ନଲ୍କୁ ଛାଡ଼ିକି ଆଉ ସବୁକୁ ୱାନ୍ରେ ରିପ୍ଲେସ୍ କରିଦେବ। ସବୁ 1 1 1 1 ହେଇଯିବ। ଯଦି ଆଟ୍ the rate ନଉଛେ, ତାହେଲେ ସମସ୍ତଙ୍କୁ ସେ ରିପ୍ଲେସ୍ କରିଦେବ କାଇଣ୍ଡ ଅଫ୍ ଲଜିକାଲି ତା ଭିତରେ, ଏମିତି ନାହିଁ ଯେ ଟେବଲରେ ମାନେ ପରମାନେଣ୍ଟଲି ଚେଞ୍ଜ କରିଦେବ। ତ କାଉଣ୍ଟ କଲା ଟାଇମ୍ରେ ସବୁକୁ ସେ ଆଟ୍ the ରେଟ୍ରେ ରିପ୍ଲେସ୍ କରିଦେବ ଆଉ ତାକୁ କାଉଣ୍ଟ କରିଦେବ କେତେଟା ଅଛି ଜିନିଷ। ସେମିତି ଷ୍ଟାର ନେଲେ ସବୁକୁ ଷ୍ଟାରରେ ରିପ୍ଲେସ୍ କରିଦେଇକି କାଉଣ୍ଟ କରିଦେଉଥିଲା। ୱାନ୍ ନେଲେ ସବୁକୁ ୱାନ୍ରେ ରିପ୍ଲେସ୍ କରିକି ସେ କାଉଣ୍ଟ କରିକି ଆମକୁ ଆଉଟପୁଟ୍ ଦେବ। ରିପ୍ଲେସ୍ କରିବ ଇନ୍ the sense ଏମିତି ନୁହେଁ ଯେ ଟେବଲରେ ସବୁ ଡିଲିଟ୍ କରିକି ରିପ୍ଲେସ୍ କରିଦେବ, ପରମାନେଣ୍ଟଲି କରିବନି କିଛି, ସେ କାଉଣ୍ଟ କଲା ଟାଇମ୍ରେ ହିଁ କରିବ। ଓକେ, ତ କିଛି ବି ନେଇପାରିବ ଏଠି, ୱାନ୍ ନେଇପାରିବ, ଷ୍ଟାର ନେଇପାରିବ। So yeah, that's all for today's session.
ଗୋଟେ Question ଥିଲା।
Yes.
Sir, ଏତିକି ଡାଟାରେ ତ ଆମେ ଏରର ଦେଖିପାରୁଛେ, ଯଦି ମିଲିୟନ ଯୋଉ ବହୁତ ଡାଟା ହେଲେ କେମିତି ଆମେ ଏରର ଦେଖିପାରିବା?
କୋଉ ଏରରଟା?
ସିଣ୍ଟାକ୍ସ।
Syntax error?
ହଁ।
ଡେଟା ତ ବହୁତ ଥିବ, କ୍ୱେରି ତମେ ଏଇ ଗୋଟେ ଲେଖୁଛ, କ୍ୱେରି ଦି ଲାଇନ ତିନି ଲାଇନ ର ଲେଖିବ ନା ତମେ କ୍ୱେରି।
ଆପଣ ଯୋଉ କହିଲେ ଲାଇଭ ପ୍ରୋଜେକ୍ଟ ଯୋଉ ଅଛି, ଯୋଉ ବହୁତ ମିଲିୟନ ବହୁତ ଡେଟା ଆସିବ, ଟିକେ ମିଷ୍ଟେକ୍ ହେଲେ କେମିତି ଆମେ ଜାଣିପାରିବା?
ହୁଁ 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 ଟିକେ ମିଷ୍ଟେକ୍ ଇନ୍ the sense କଣ? କ୍ୱେରି ଲେଖିବାରେ ମିଷ୍ଟେକ୍, ରାଇଟ୍? ତମେ ଯୋଉ କ୍ୱେରିଟା ଲେଖୁଛ, ହଁ।
ଟିକେ, ହଁ, ଏରର ଦେଖେଇବ, ଶୋ କରିବ।
ହଁ, ଏରର ଦେଖେଇଲେ ତମେ ଇଜିଲି ଜାଣିପାରିବ, because data ତ ବହୁତ ଅଛି, ବଟ୍ କଲମ ତ 10 20ଟା 30ଟା ଥିବ ନା। କଲମ କଣ 500 କଲମ ରହିବ କି? 50ଟା ମ୍ୟାକ୍ସିମମ୍, 40 50ଟା କଲମ କି 100ଟା କଲମ ରହିବ। ତ ତମକୁ ସେଇ ଶୋ କରିଦେବ କି କୋଉ ପର୍ଟିକୁଲାର କଲମ ପାଇଁ ଏରର ଆସୁଛି। ତମେ ସେଇ ପର୍ଟିକୁଲାର କଲମରେ ଯାଇକି ଦେଖିପାରିବ କଲମ ପାଇଁ ଏରର ଆସୁଛି। ଆଉ କ୍ୱେରି ଡେଟା ଯେତେ ଥାଉ, ତମେ କ୍ୱେରି ତ ସେଇ ଦି ତିନି ଲାଇନର ଲେଖିବ ନା ନାଇଁ? ତମେ କ୍ୱେରି କଣ ଅଧିକା ଲାଇନର।